ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ସବୁ ରବିବାର ଭଳି ଆଜି ମଧ୍ୟ ରାତି 10ଟାରେ ଓଟିଭିର ପରଦାରେ ହାଜର ହେଇଯାଇଛି ଆପଣଙ୍କ ସାମ୍ନାରେ ନେଇ ସାଙ୍ଗରେ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ତେବେ ଦର୍ଶକ ବନ୍ଧୁ, ଆମର କଳାକାରମାନେ ତ ଜଣଙ୍କ ପରେ ଜଣେ ମଞ୍ଚ ଉପରକୁ ଆସିବେ, କିନ୍ତୁ ତାଙ୍କ ପୂର୍ବରୁ ଆସନ୍ତୁ ସ୍ୱାଗତ କରିବା ଆଜିର ଆମର ଅଧ୍ୟାୟର ଅତିଥି ମହୋଦୟଙ୍କୁ। ସେ ହେଉଛନ୍ତି ଆମ ରାଜ୍ୟର ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ମହୋଦୟ। ନମସ୍କାର ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମର ଆଜିର ଅଧ୍ୟାୟକୁ। ସାର୍, ନୂଆ ବର୍ଷ ଆସୁଛି, ଆମେ ସମସ୍ତେ ଖୁସି ହେବା କଥା, କିନ୍ତୁ 2 ବର୍ଷ ହେଲାଣି ଯେଉଁ କରୋନା କାଳ ଭିତରେ ଆମେ ରହିଛେ, ମନ ଭିତରେ ଡର ଟିକେ ରହୁଛି। ତା ଭିତରେ ବି ଆମେ ସମସ୍ତଙ୍କ କାର୍ଯ୍ୟକୁ ଜାରି ମଧ୍ୟ ରଖିଛେ। ଏମିତି ଗୋଟେ ମାହୋଲରେ ରାଜନୀତିକୁ ଆଖିରେ ରଖିକି କ'ଣ କହିବାକୁ ଚାହିଁବେ?
ଗଣତନ୍ତ୍ରରେ ଗଣମାଧ୍ୟମର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଗଣମାଧ୍ୟମର ଗଳାକାଟର ପ୍ରତିଯୋଗିତା ଚାଲିଛି, ସେତେବେଳେ ଏହି କାର୍ଯ୍ୟକ୍ରମଟି ସେଭଳି ଏକ ଅଗଣତାନ୍ତ୍ରିକ ପଦକ୍ଷେପ ବିରୁଦ୍ଧରେ ଏକ ବୌଦ୍ଧିକ ଅଭିଯାନ।
ବହୁତ ସୁନ୍ଦର କଥା କହିଲେ ସାର୍, ବହୁତ ବହୁତ ଧନ୍ୟବାଦ। ତେବେ ଆଶା କରୁଛୁ ସାର୍, ଆପଣ ଆମର ପ୍ରତ୍ୟେକ ପରିବେଷଣକୁ ଆଜି ନିଶ୍ଚୟ ଭାବରେ ମନ ଭରି ଉପଭୋଗ କରିବେ ଏବଂ ସାର୍ଙ୍କର ମତାମତ ଶୁଣିବା ପାଇଁ ମଧ୍ୟ ଆମେ ଚାହିଁ ବସିଛୁ। ଆଉ ସେଇଥିପାଇଁ ଆମର ପ୍ରଥମ ପରଫର୍ମାନ୍ସ ଆରମ୍ଭ କଲେ ତ ପ୍ରଦ୍ୟୁମ୍ନ ସାର୍ ଆମ ପାଇଁ କିଛି କହିବେ। ଆସନ୍ତୁ ସିଧାସଳଖ ଆରମ୍ଭ କରିବା ଆମର ଫର୍ଷ୍ଟ ଆକ୍ଟଟି। ତେବେ ଦୁଇ ଜଣ କଳାକାର ଆସୁଛନ୍ତି। ନିକଟରେ ଆପଣ ଜାଣିଛନ୍ତି ବାତ୍ୟା ଜୱାଦ ଯାଇଛି, ଆଉ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଏଇ ସବୁକୁ ନେଇକି ବର୍ତ୍ତମାନ ରାଜନୀତି ତେଜୁଛି। ତେବେ କୋଉ ଦିଗରୁ ରାଜନୀତି କେମିତି ତେଜୁଛି, ବାତ୍ୟା ଆଉ ପଞ୍ଚାୟତ ନିର୍ବାଚନକୁ ଏକାଠି ମିଶାଇଲେ କୋଉ ଭଳିଆ ରାଜନୀତି ସୃଷ୍ଟି ହେଇପାରିବ, ଆସନ୍ତୁ ଦେଖିବା ଏଇ ଆକ୍ଟ ମାଧ୍ୟମରେ। ମଞ୍ଚ ଉପରକୁ ଆସିବେ ଜଣେ ଆଶାୟୀ ସରପଞ୍ଚ ପ୍ରାର୍ଥୀ ଆଉ ଜଣେ ସାଧାରଣ ଜନତା। Presenting Debabrata Jena and Devendra Sundar Ray together on the stage.
ଆଉ ହବ ନାହିଁ ରେ, ଆଉ ହବନି। ଘୋର କଳି କାଳ ଚାଲିଛି, ଆଉ ହବ ନାହିଁ, ଆଉ ବଞ୍ଚି ହବ ନାହିଁ। ଏଟା କାନ କଞ୍ଚିଲା ଦିନଠୁ ଶୁଣି ନଥିଲା ମଣିଷ ମଗୁସୁର ମାସରେ ବାତ୍ୟା, ପୁଣି ତା ସାଙ୍ଗକୁ ଗୋଟେ ବିଦେଶୀ ରୋଗ ପୁଣି ଆଇଲାଣି। ହବନି କେମିତି ବା? ତମେ ତ ବିଦେଶୀ ପିନ୍ଧିଲ, ବିଦେଶୀ ଖାଇଲ, ବିଦେଶୀ ପିଇଲ।
ମୁଁ କିନ୍ତୁ ଖାଣ୍ଟି ଦେଶୀ, ବିଦେଶୀ ନୁହଁ। ଗାଁ ପିଲା, ପାଟି ଅପେକ୍ଷା ମାଟିକି ମୁଁ ବେଶୀ ଭଲ ପାଏ। ହେଲେ ମଉସା, ମୋର ସବୁ ଆଶା ଭରସା ସବୁ ପାଣି ଫୁଟୁକା ପରି ଫୁଟିକି ଗଲା ମଉସା।
କାନ୍ଦିନି ନା, ତୋ କୁହ ଦେଖିକି ମୋର ଉଠୁଛି, ମୁଁ ସମ୍ଭାଳି ପାରୁନି। ପବନା।
ମଉସା।
ଶାଶୁ ଚାଲିଗଲେ, ଶ୍ୱଶୁରଙ୍କର ହାର୍ଟ ଆଟାକ୍ ହେଲା?
ନାଇଁ ମଉସା।
କଣ ହେଇଛି?
ମୋ ହାର୍ଟକୁ ବାନ୍ଧିଛି ମଉସା। କେତେ ଆଶା କରିଥିଲି, ଆଗକୁ ପଞ୍ଚାୟତ ନିର୍ବାଚନ, ଠିକ ଟାଇମରେ ବାତ୍ୟାଟା ବି ଆସିଛି। ବାତ୍ୟା ନିଶ୍ଚୟ ଘାଣ୍ଟିବ, ମୁଁ ସେଇ ଅନୁସାରେ ବାଣ୍ଟିବି। ହେଲେ ମଉସା, ବାତ୍ୟାଟା ଫୁସ୍କି ଗଲା, ମୋ ବାଣ୍ଟିବା ହେଇପାରିଲାନି, ମୋ ଆଶା ସବୁ ଧୂଳିସାତ ହେଇଗଲା ମଉସା।
ଚଣ୍ଡାଳ ବା, ବିପଦକୁ ଡାକିକି ମଉଜ କରିବ କହୁଛି। ତୋ ମୁହଁକୁ ଟିକେ ଲାଜ ସରମ ଅଛି ପବନା।
ତୁମେ ମତେ ଯାହା କହୁଛ କୁହ, ଯେତେ ଗାଳି ଦଉଛ ଦିଅ, ଏ ମଉସା, ମତେ ଆଉ ଥରେ ସେବା କରିବାର ସୁଯୋଗ ଦିଅ। ମଉସା, ମତେ ଆଉ ଥରେ ସେବା କରିବାର ସୁଯୋଗ ଦିଅ।
ପବନା, ତୁ ଆଉ ସେ ପବନ କଥା ମତେ କହନି। ତୋର ସେବା କେତେ ଆଉ ନେବା କେତେ ମୁଁ ଭଲ କି ଜାଣିଛି। ତୋର ସେବାଠୁ ନେବା ଅଧିକା। ତୁ ଗଲୁ ଗଲୁ ଏଠୁ, ମୋ ଆଗରେ ଆଉ ପବନ କରନି, ଯା।
ନାଇଁ ମଉସା, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମତେ ଆଉ ଥରେ ସେବା କରିବାର ସୁଯୋଗ ଦିଅ, ମତେ ଆଉ ଥରେ ପଞ୍ଚାୟତର ସରପଞ୍ଚ କରିବାକୁ ସୁଯୋଗ ଦିଅ ମଉସା। ଜିତିଗଲେ ବିକାଶକୁ ଆଣିକି ପଞ୍ଚାୟତ ଅଫିସ ଭିତରେ ପୁରେଇକି ପୁରା ଘାଣ୍ଟି ଦେବି।
ଘାଣ୍ଟି ଦେବି। ବିକାଶ ପୁରା ନାମ ନବ ତ ଘଣ୍ଟା ଘଣ୍ଟି ଆଉ ତ ନେତାଙ୍କ ଘଣ୍ଟାଳକୁ ମୁଁ ଭଲ କି ଜାଣିଛି ରେ ପବନା। ଏ ବୁଝିଲୁ ପବନା, ଇଏ ଯୋଉ ବାତ୍ୟା ଆସିକିରି ଫୁସୁକି ଗଲା, ସେ ବାତ୍ୟା ଆଉ ତମ ନେତାଙ୍କର ଇଏ ରାଜନୀତି ଦିଟା ଯାକ ସମାନ, ଉନିଶ ବିଶ ଫରକ ନାହିଁ।
କଣ କହୁଛ ମଉସା? ଏ ତମେ ଆମ ନେତାଙ୍କ ସେବାକୁ ବାତ୍ୟା ସାଥିରେ ତୁଳନା କରୁଛ?
କେମିତି ନ କରିବି, ଦେଖ ତତେ ବୁଝେଇକି କହୁଛି ଶୁଣୁ ପବନା।
ହଁ।
ଆଚ୍ଛା ମତେ କହିଲୁ, ବାତ୍ୟାଟା କୋଉଠୁ ସୃଷ୍ଟି ହୁଏ ଆଉ କୋଉଠି ସରେ?
ଇଏ ସମସ୍ତେ ତ ଜାଣିଛନ୍ତି ବାତ୍ୟା ସମୁଦ୍ରରେ ସୃଷ୍ଟି ହୁଏ, ଯୋଉଠି ଆସିକି ସ୍ଥଳ ଭାଗରେ ମାଡ଼ ହୁଏ ସେଇଠି ବାତ୍ୟା ସରିଯାଏ।
ଠିକ ସେମିତି, ମାନେ ରାଜନୀତିର ସମୁଦ୍ର, ରାଜଧାନୀରୁ ତମ ରାଜନୀତିଟା ଆରମ୍ଭ ହୁଏ, ଆଉ ଆମ ଭଳି ଯୋଉ ଗାଁରେ ରହୁଛୁ ଲୋକ ପଞ୍ଚାୟତରେ ଆସିକି ମାଡ଼ ହେଇକି ସରେ ନା ନାହିଁ ମତେ କହ।
ହଁ ମଉସା, ଏଇଟା ସତ କଥା। ହେଲେ ମଉସା, ଇଏ ସମୁଦ୍ର ଭିତରେ ଯେତେବେଳେ ବାତ୍ୟା ସୃଷ୍ଟି ହୁଏ ସେଠି ଗୋଟେ ଘୂର୍ଣ୍ଣି ବଳୟ ସୃଷ୍ଟି ହୁଏ, ହେଲେ ରାଜନୀତିରେ ଘୂର୍ଣ୍ଣି ବଳୟ ତ ନାହିଁ।
ରାଜନୀତିରେ ନାହିଁ ପବନା କହୁଛି ଶୁଣେ, ଆମର ରାଜଧାନୀରେ ଯୋଉ ଗୋଟେ ପବିତ୍ର ଗୃହ ଅଛି, ସେ ଗୃହ ଭିତରେ ଯୋଉ ଭଳିଆ ଶାସକ ବିରୋଧୀ ହଉଛନ୍ତି, କିଏ ପଡ଼ିଲାଣି, କିଏ ଗଡ଼ିଲାଣି, କିଏ ଘଣ୍ଟ ବାଡ଼େଇଲାଣି, କୋଉ ଘୂର୍ଣ୍ଣି ବଳୟଠୁ କମ ମତେ କହିଲୁ ପବନା?
ହଁ, ଅବଶ୍ୟ ମଉସା ଏଇଟା ସତ କଥା, ସେ ଅତି ଭୟଙ୍କର ଦୃଶ୍ୟ ମଉସା। ବାତ୍ୟାକୁ ସାମ୍ନା କରିହବ, ହେଲେ ସିଏ ପରିସ୍ଥିତିକି ସାମ୍ନା କରିହବନି। ଇଏ କିଏ ଟେବୁଲ ଫୋପାଡ଼ିଲାଣି, କିଏ ମାଇକି ଭାଙ୍ଗିଲାଣି। ହେଲେ ମଉସା, ଯାହା ତମେ କରୁଛ, ମତେ ଆଉଥରେ ସେବା କରିବାର ସୁଯୋଗ ଦିଅ।
ଆଚ୍ଛା ପବନା କହିଲୁ, ଆମର ବାତ୍ୟା ଯେତେବେଳେ ସମୁଦ୍ର ଭିତରେ ସୃଷ୍ଟି ହେଇକି କୂଳ ଆଡ଼କୁ ଆସେ, ସମୁଦ୍ର ଭିତରେ ସେ ବଳ ଗୋଟାଏ ନା ନାହିଁ?
ହଁ, ସେ ବଳ ଗୋଟେଇକି ଆସେ, ହେଲେ ରାଜନୀତିରେ ତ ଆମର ବଳ ଗୋଟିଆ ଗୋଟି ନାହିଁ।
ବଳ ଗୋଟା ଗୋଟି ନାହିଁ।
ନା।
ଇଏ ଯେତେବେଳେ ତମେ ମାନେ ପଞ୍ଚାୟତକୁ ଆସ ରାଜଧାନୀରୁ, ବାଟରେ ଆସିଲା ବେଳେ ଛତା, ଜୋତା, କମ୍ବଳ, କାଳିଆ, ଧୁବୁଲା, ନୀଳିଆ ବାଣ୍ଟିକି ବଳ ଗୋଟେଇକି ପଞ୍ଚାୟତକୁ ଆସ ନା ନାହିଁ?
ହଁ ଆଜ୍ଞା, ଏଇଟା ମଉସା 100କୁ 100 ସତ। ଏଇଟା ନ କଲେ ଏ ଭୋଟ ଗଣ୍ଡାକ କେମିତି ଆମ ମୁଣିକି ଆସିବ କହିଲ?
ହଁ, ବଳ ଗୋଟାଉଟି।
ହଁ।
ତାପରେ ବାତ୍ୟା ଯେମିତି ସମୁଦ୍ର ଭିତରେ ଥିଲା ବେଳେ ଅବପାତରେ ପରିଣତ ହୁଏ, ଆଙ୍କର ସେମିତି ଅବପାତ ଆରମ୍ଭ ହେଇଯାଏ।
ଏ ମଉସା, ତମେ ଯୋଉଟା କହିଲ ସେଇଟା 100କୁ 100 ସତ, ହେଲେ ଆଉ କିଛି ବାତ୍ୟା ସହିତ ଆମ ରାଜନୀତିର ସାମଞ୍ଜସ୍ୟ ନାହିଁ।
ହଁ, ସତ। ନା ପବନ ତ ପବନ କରିବ ମୁଁ ଜାଣିଛି। ଆଉ ଏ ବାତ୍ୟା ଯେତେବେଳେ ସମୁଦ୍ର ଭିତରେ ଥାଏ, ଇଏ ମିଡିଆ ବାଲା କଣ କରନ୍ତି? ମାନେ ଲୋକଙ୍କୁ ଉଠେଇ ବସେଇ ଦିଅନ୍ତିନି, ବାତ୍ୟା ମାଡ଼ି ଆସୁଛି ଗଭୀର ବେଗରେ, ପ୍ରବଳ ବେଗରେ ବାତ୍ୟା ଆସୁଛି, ଘଣ୍ଟାକୁ 150 କିଲୋମିଟର ବେଗରେ ପବନ ବହିବ, ଚାରିଆଡ଼େ ବର୍ଷା ମାଡ଼ିଯିବ, ଏମିତି କରିକିରି ତୁମ୍ବି ତୁଫାନ କରନ୍ତି।
ପ୍ରଚାର କରନ୍ତି।
ଠିକ ସେମିତି ନିର୍ବାଚନ କିଛି ଦିନ ଥିବ, ତମେ ମାଇକ୍ ଲଗେଇକି ପ୍ରଚାର କରି ଆସୁଛନ୍ତି ଆମ ଅଞ୍ଚଳକୁ ବରିଷ୍ଠ ନେତା ଆସୁଛନ୍ତି, ପୁଲ ଉଦ୍ଘାଟନ କରିବେ ଅମୁକ ମନ୍ତ୍ରୀ ଆସୁଛନ୍ତି, ଇନ୍ଦିରା ଆବାସ ଦେବେ ଅମୁକ ମନ୍ତ୍ରୀ, ସ୍ମାର୍ଟ କାର୍ଡ ବାଣ୍ଟିବେ ଅମୁକ ମନ୍ତ୍ରୀ, ଚାଦରକୁ ଫୁଟେଇକି ରୁମାଲ କରିଦେବେ, କରୋନା ନାହିଁ।
ବନ୍ଧୁଗଣ, ଆପଣମାନଙ୍କୁ ବିନମ୍ର ନିବେଦନ କରାଯାଉଛି କି ଆମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ପବନା ପଲେଇଙ୍କୁ ଇଏ ଏଇନା ତ ଚିହ୍ନ ଆସିନି, ସେତେବେଳେ ଯୋଉ ଚିହ୍ନ ଆସିଥିବ ସେଇ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ସହିତ ଏ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତିରେ ସହାୟକ ହୁଅନ୍ତୁ। ଜୟ ହିନ୍ଦ, ଜୟ।
ଇଏ ଯୋଉ ପ୍ରଚାର କାମ ଭିତରେ ଇଏ ନେତାମାନଙ୍କର ଅବପାତ ଆରମ୍ଭ ହେଇଯାଏ, ଡିପ୍ରେସନ ଆରମ୍ଭ ହୁଏ।
ଅବପାତ କ'ଣ ମଉସା? ଅବପାତ କ'ଣ? ରାଜନୀତିର ଅବପାତ କ'ଣ?
ଏଇଟା ବାତ୍ୟା ଯେମିତି ଅବପାତରେ ପରିଣତ ହୁଏ, ତମେ ସେମିତି 5 ବର୍ଷ ଯାକ ଦେଖା ନଥିବ, ଠିକ ଭୋଟ ପୂର୍ବରୁ ହାତ ଯୋଡ଼ିବା ଆରମ୍ଭ, ସ୍ୱଭାବରେ ପରିବର୍ତ୍ତନ ଅଟୋମେଟିକ ହେଇଯିବା, ମାଟି ସହିତ ମାଟି ହେଇଯିବା। ଆଉ ଠିକ ଭୋଟ ଆଗ ଦିନ ଆଙ୍କର ଗଭୀର ଅବପାତ ହୁଏ, ମାନେ ଡିପ୍ ଡିପ୍ରେସନ।
ହଁ ମଉସା, ଇଏ ଡିପ୍ ଡିପ୍ରେସନ କ'ଣ କି?
ଡିପ୍ ଡିପ୍ରେସନ ମାନେ ସେଦିନ ଭୋଟରଙ୍କ ଗୋଡ଼ ଧରି ପକେଇବେ, କାନ୍ଦିକିରି ତଳେ ଗଡ଼ିଯିବେ। କାହାକୁ କହିବ, ମାଉସୀ, ଆଉ ଏଇଥରକ ମତେ ସୁଯୋଗ ଦିଅ, ମୁଁ ଜୀବନରେ ତମ ସେବା କରିବି। ଏମିତି ହୁଏ ନା ନାଇଁ କହ?
କଥା କଣି ମଉସା, ସେଇ ଦିନେ ଦି ଦିନ ଟିକେ ଓଭର ଆକ୍ଟିଂ କରିବାକୁ ପଡ଼େ। କାହିଁକି କହିଲେ, ଏ 5 ବର୍ଷ ଭିତରେ ମଣିଷ ଟିକେ ଦୂରେଇ ଯାଇଥାଏ ଲୋକଙ୍କ ପାଖରୁ, ତେଣୁ ଗୋଡ଼ ଧରିବାକୁ ପଡ଼େ, ହାତ ଯୋଡ଼ିବାକୁ ପଡ଼େ, ମୁଣ୍ଡିଆ ମାରିବାକୁ ପଡ଼େ। ଏତକ ନ କଲେ ଏ ଯୋଉ ରାଗିଥିବା ଲୋକ ତା ଭୋଟଟା କ'ଣ ଆମକୁ ଦବ? Over acting.
Deep depression ତମର ହୁଏ। ଆଉ ତାପରେ ଯୋଉଦିନ ବାତ୍ୟା ଆସିକିରି କୂଳରେ ମାଡ଼ ହବାକୁ ଥାଏ, ଲୋକମାନଙ୍କୁ ସବୁ ନେଇ ବାତ୍ୟା ଆଶ୍ରୟସ୍ଥଳୀରେ ରଖା ହୁଏ। ଅରୁଆନ୍ନ ଡାଲମା ହୁଏ।
ହୁଏ।
ଆଙ୍କର ସେମିତି ଡିପ୍ ଯୋଉଦିନ ଲ୍ୟାଣ୍ଡଫଲ୍ ମାନେ ଭୋଟ ଦିନ ଭୋଟର କେନ୍ଦ୍ରକୁ ଭୋଟର ମାନଙ୍କୁ ଗାଡ଼ିରେ ବୁହା ହୁଏ, ଭୋଜି ଭାତ ଚାଲେ। ହୁଏ ନା ନାଇଁ ପବନା କହ?
ହୁଏ। ହେଲେ ମଉସା, ଆମର ଟିକେ ତଫାତ୍। ସେଠି ବାତ୍ୟା ଆଶ୍ରୟସ୍ଥଳୀରେ ଭାତ ଡାଲମା ହୁଏ, ଆମର ଭାତ ସାଥିରେ ଟିକେ ଆଇଁଷ ଆଉ ଟିକେ ନାଲି ପାଣି, ଏତିକି ହଉଛି ଫରକ, ଆଉ କିଛି ନାହିଁ।
ବୁଝିଲୁ ପବନା, ତାପରେ ବାତ୍ୟା ଯେମିତି ଆସିକି ଲ୍ୟାଣ୍ଡଫଲ୍ କରିଯାଏ, ତମର ସେମିତି ଭୋଟ ସରିଯାଏ। ଆଉ କଣ?
ହେଲେ ମଉସା, ବାତ୍ୟା ଆସିଲା ପରେ ବହୁତ କ୍ଷୟକ୍ଷତି ହୁଏ, କିନ୍ତୁ ଆମ ରାଜନୀତି ଭୋଟ ସରିଲା ପରେ କ୍ଷୟକ୍ଷତି ଶୂନ୍ୟ।
ବୁଝିଲୁ ପବନା, ବାତ୍ୟା ଯେତେକ କ୍ଷୟକ୍ଷତି ନ କରେ, ତମେ ନେତାମାନେ ଖଣ୍ଡେ ଭୋଟ ପାଇବା ପାଇଁ ତାଠୁ ଅଧିକ କ୍ଷୟକ୍ଷତି କର।
ହେଲେ ମଉସା, ଏଇଟା ସତ କଥା। ହେଲେ ମଉସା, ମୁଁ ପବନା ସତରେ କ'ଣ ଗୋଟା ବାତ୍ୟା? ଇଏ ବାତ୍ୟା ଯେମିତି ଫୁସୁକି ଗଲା, ମୋର ସରପଞ୍ଚ ହେବା ଆଶା କ'ଣ ଫୁସୁକି ଯିବ?
ପବନାରେ, ସରପଞ୍ଚ ହବାକୁ ଚାହୁଁଛୁ ଟି?
ହଁ ମଉସା।
ଯଦି ତୁ ସରପଞ୍ଚ ହବାକୁ ଚାହୁଁଛୁ, ତାହେଲେ ବାତ୍ୟା ନ ହେଇ ମୌସୁମୀ ହବାକୁ ଚେଷ୍ଟା କର। ମୌସୁମୀର ଆଗମନରେ ଯେମିତି ଲୋକମାନେ ଖୁସି ହୁଅନ୍ତି, ଆମ ଧରାପୃଷ୍ଠ ଶସ୍ୟ ଶ୍ୟାମଳା ହେଇଯାଏ, ତୁ ଏମିତି କାମ କର, ଲୋକମାନେ ଖୁସି ହେବେ, ପଞ୍ଚାୟତ ଆମର ସୁନା ହେଇଯିବ। ତାପରେ ଆମ ପଞ୍ଚାୟତ ସାରା କ'ଣ କହିବେ ଜାଣିଛୁ?
କ'ଣ ମଉସା?
ପବନା ଗୋଟେ ବାତ୍ୟା ନୁହଁରେ, ପବନା ହଉଛି ଗୋଟେ ମୌସୁମୀ।
ମଉସା!
ଓ ବା ବା ବା, ଏଡ଼େ ସୁନ୍ଦର ଆପଣ ବାତ୍ୟା ସାଙ୍ଗରେ ନିର୍ବାଚନକୁ ଯୋଡ଼ି ଦେଇଛନ୍ତି। ଆମେ ସମସ୍ତେ ତ ଅତ୍ୟନ୍ତ ମାତ୍ରାରେ ପ୍ରଭାବିତ। ପ୍ରଦ୍ୟୁମ୍ନ ସାର୍ ବର୍ତ୍ତମାନ ତାଙ୍କ ମତ ପ୍ରକାଶ କରିବେ। ସାର୍।
ବାତ୍ୟା ଯେତେବେଳେ ସାଧାରଣ ମଣିଷର ସର୍ବନାଶ, ସେତେବେଳେ ନେତା ଟାଉଟର ଯେଉଁମାନେ କ୍ଷମତା ବେପାରୀ ନାଁରେ ଯେଉଁ ବ୍ୟବସାୟୀ, ଯେତେ ଖଣ୍ଡିଆ ଖଣ୍ଡ ପଞ୍ଜରିଆ, ଅଧା ଲାଙ୍ଗୁଡ଼ିଆ, କରଛିଣ୍ଡା, ବତିପେଲା, ଚାମଚା, ବେଲଚା, ଗାଲିଚା, ଖାଉ ମହାବାହୁ, ସର୍ବଗିଳା, ପରସ୍ୱ, ଦେବେଶ୍ୱ, ନାରୀସ୍ୱ, ବ୍ରହ୍ମାସ୍ୱ ଲୁଣ୍ଠନକାରୀ, ଏମାନଙ୍କ ପାଇଁ ପୁଷ ମାସ। ତେଣୁ ଦେବେନ୍ଦ୍ର ଏବଂ ଦେବବ୍ରତ ଏଇ ଯେଉଁ ଖଣ୍ଡିଆ ଖଣ୍ଡ ପଞ୍ଜରିଆ ମାନଙ୍କର ଚରିତ୍ରକୁ ଏଭଳି ସୁନ୍ଦର ଭାବରେ ଅଭିନୟ କରି ଜଣେ ବରିଷ୍ଠ ନାଗରିକ, ଯାର ମାଟି ମନସ୍କ, ଯିଏ ବାତ୍ୟା ନୁହେଁ ମୌସୁମୀକୁ ଆଗମନକୁ ସ୍ୱାଗତ କରିବା ପାଇଁ ଯେଉଁ ବାର୍ତ୍ତା, ଏହା ଏକ ବାର୍ତ୍ତା ନୁହେଁ, ଏହା ଏକ ସୁବାର୍ତ୍ତା ଏବଂ ବ୍ୟଙ୍ଗ ମାଧ୍ୟମରେ ସାମାଜିକ ଚେତନା ଧର୍ମୀ ଦୁଇ ଜଣଙ୍କୁ ମୁଁ ବହୁତ ବହୁତ ଅଭିନନ୍ଦନ।
ବାহ, ବହୁତ ବହୁତ ଧନ୍ୟବାଦ ସାର୍, ଏତେ ସୁନ୍ଦର ମତ ରଖିଛନ୍ତି ଏବଂ ଆପଣ ଦୁଇ ଜଣ ଏତେ ସୁନ୍ଦର ପରଫର୍ମ କଲେ, ବହୁତ ବହୁତ ଧନ୍ୟବାଦ। ଏବେ ସମୟ ହେଇଯାଇଛି ଆଉ ଗୋଟେ ପରଫର୍ମାନ୍ସ ଆଡ଼କୁ ଯିବା। ଅଣ୍ଡା ଆଉ କଳା କପଡ଼ା, ଏଇ ଦୁଇଟାକୁ ଗୋଟେ ମଣିଷକୁ ପ୍ରବଳ ଡର ହେଇଯାଇଛି ଆଜ୍ଞା। ସେ କିଏ? ସେ ହେଉଛନ୍ତି ନେତା। କିନ୍ତୁ ନେତା ହଠାତ୍ କାହିଁ ଡରୁଛନ୍ତି ଅଣ୍ଡା ଆଉ କଳା କପଡ଼ାକୁ? ଆଚ୍ଛା, ସେ ଡରରୁ ବାହାରିବା ପାଇଁ, ମୁକୁଳିବା ପାଇଁ କିଛି ଉପାୟ କରୁଛନ୍ତି କି? ଯଦି ହଁ, ତାହେଲେ କ'ଣ ସେଇ ଉପାୟ? ଆସନ୍ତୁ ଦେଖିବା ଏଇ ଆକ୍ଟ ମାଧ୍ୟମରେ। ପ୍ରେଜେଣ୍ଟିଂ ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଆଜ୍ ନେତା ଏବଂ ତାଙ୍କର ସମର୍ଥକ ଭାବରେ ଅଜୟ, ଟୁଗେଦର ଅନ୍ the stage.
ଇଏ ପଞ୍ଚାୟତ ନିର୍ବାଚନ ଆସିଲାଣି ଯେ ଗାଁ ଗଣ୍ଡା ବର୍ତ୍ତମାନ ପଡୁଛି ଉଠୁଛି। ଭାଇ ଆମର ଭୁବନେଶ୍ୱରରେ ମୁହଁ ମାଡ଼ିକି ଶୋଇକି ପଡ଼ିଛନ୍ତି। ହୟ, ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ମଣ୍ଡଳୀକି ଆମ ଦଳ ତରଫରୁ ଚାରି ଚାରିଟା ପାଞ୍ଚ ପାଞ୍ଚଟା ପାତି ନିଜ ନିଜ ଭିତରେ ଖାଲି ବାଡ଼ିଆ ପିଟା ହେଉଛନ୍ତି। ଭାଇ କିଛି ଜାଣୁନାହାନ୍ତି, ଏଠି ଭୁବନେଶ୍ୱରରେ ଶୋଇ ହେଇକି ପୁରା ମାନେ ଗୋଡ଼ିଏକି ଉଷୁମ ତ ଟାଣୁଛନ୍ତି। ଆଉ ଆଜି ଆସନ୍ତୁ ଭାଇ, ଆଜି ଭାଇଙ୍କୁ ସବୁ କଥା କହିବି। ପଞ୍ଚାୟତ ଆଡ଼େ ଡାକିକି ନେଇକି ଯିବାଟା ଥୟ। କେତେବେଳକୁ ଆସୁଛନ୍ତି ଆସନ୍ତୁ, ଆଉ ତାଙ୍କ ସାଙ୍ଗରେ ଦେଖା ହେଇକି ଯିବା। ଆଉ ଇଏ କଣ ଲେଖିଲା? ଅଣ୍ଡା ମାଡ଼ରେ ନେତା ଥଣ୍ଡା।
ନଥାନ୍ତା ତାହେଲେ ଡାଇରେକ୍ଟ ଆସିକି ମୁହଁରେ ମାଡ଼ ହେଇଥାନ୍ତା। ନାଇଁ, ସବୁ ଥିଲା ରେ, ଦଳୀୟ କର୍ମୀ ଥିଲେ, ଏ ପୋଲିସ ବାଲା ଥିଲେ, ସିକ୍ୟୁରିଟି ପୁରା ଟାଇଟ୍ ଥିଲା। ହେଲେ ସେ ତ କୋଉଠି ଲୁଚିକି ଥିଲେ, ଯେମିତି ଆମ ଗାଡ଼ିଟା ପାସ୍ କରିଛି ଧାଇଁ ଧାଇଁ ଆସିକି ନାଦି ଦେଇଗଲେ। ଆଉ ନାଇଁ, ମୁଁ କୌଶଳିଆ ଲୋକ, ମୋର କ'ଣ କିଛି ହବ ବୋଲି ତୁ ଜାଣିନୁ? ନାଇଁ, ମୁଁ ପୁରା ସୁସ୍ଥ ଅଛି।
ଭାଇ।
ହଁ, ହଉ, ରାତିକି ଫୋନ କରେ, କଥା ହବା।
ଭାଇ ନମସ୍କାର, ଭାଇ ନମସ୍କାର।
ନମସ୍କାର, ନମସ୍କାର କାଳନ୍ଦୀ।
ଆଜ୍ଞା।
କଣ ଖବର ଅନ୍ତର କିଛି ନାହିଁ, ତମେ ଡାଇରେକ୍ଟ ଆସି ଭୁବନେଶ୍ୱର କ୍ୱାର୍ଟରରେ?
କଣଟା ଆଉ କେମିତି ଖବର ଅନ୍ତର ଦେଇଥାନ୍ତି କହିଲେ? ଫୋନ କଲେ ତ ଆପଣ ଉଠଉନାହାନ୍ତି, ଆଉ କଣ ଭଲ ମନ୍ଦ ଲେଖିକିରି ଲଭ ଲେଟର ପଠେଇଥାନ୍ତି?
ଆରେ ଇଏ କାଳନ୍ଦୀ।
ଆଜ୍ଞା।
ଆଉ କଣ ସେ ବେଳ ଅଛି ନା ସେ କାଳ ଅଛି? ମୁଁ ପରା ବଡ ନେତା ହେଲାଣି, ଭୁବନେଶ୍ୱରରେ ରହୁଛି। ଆଉ ଛାଡ ଯେ, ମୋ କହିବା କଥା, ଆଉ ହାଲଚାଲ କେମିତି କଣ ସବୁ ଅଛି ଯେ?
ହାଲଚାଲ? ହାଲଚାଲ କଥା ଆଉ ପଚାରନି ଭାଇ। ବର୍ତ୍ତମାନ ଘର ବୁଡିକିରି ପାଣି ଆଣ୍ଠୁଏ ହେଲାଣି, ତମେ କିଛି ଜାଣୁନ। ବର୍ତ୍ତମାନ ଆମ ପଞ୍ଚାୟତରେ ଆମ ଦଳ ତରଫରୁ 4-5 ପ୍ରାର୍ଥୀ ନିଜ ଭିତରେ ଲଢା ଲଢି ଖାଲି ହଉଛନ୍ତି। ବର୍ତ୍ତମାନ ବିରୋଧୀ ଦଳ ମାନେ ୟାର ଫାଇଦା ନଉଛନ୍ତି ଭାଇ। ତମେ ନ ଯିବ ଯଦି ତମ ବିରି ଓଳିଆରେ ମୂଷା ଲାଗିଯିବେ ଭାଇ। ତମେ ତୁରନ୍ତ ଆମ ପଞ୍ଚାୟତକୁ ଚାଲ।
ଇଏ କାଳନ୍ଦୀ।
ଆଜ୍ଞା।
ଶୁଣ, ବର୍ତ୍ତମାନ ସିଚୁଏସନ ଯାହା, ତମେ ସେ ବାହାରକୁ ଯିବା କଥା କୁହନା। ବୁଲାବୁଲି କରିବାକୁ ବର୍ତ୍ତମାନ ଭାରି ଡର ଲାଗୁଛି।
କାରଣ ଭାଇ, କାରଣ କଣ?
କାରଣ ଅଣ୍ଡା ମାଡ଼।
ଅଣ୍ଡା ମାଡ଼? କିଏ ଅଣ୍ଡା ମାଡ଼ରେ କୋଉଠି କାହାର କଣ ହେଲାଣି? ଅଣ୍ଡା ଆମର ଖାଦ୍ୟ, ଆମେ ପୁଣି ଅଣ୍ଡା ମାଡ଼କୁ ଡରିକିରି ଏମିତିଆ ଲୁଚିକି ରହିବା?
ତୁ ଗୋଟା ବେଶୀ ବହକାଲିଆ ଭଳିଆ କଥାବାର୍ତ୍ତା କରୁଛୁ। ଏରେ ତୋ ଉପରେ ଅଣ୍ଡା ମାଡ଼ ହଉଥିଲେ ତୁ ଜାଣୁଥାନ୍ତୁ। ବର୍ତ୍ତମାନ ଯୋଉ ଭଳିଆ ଅଣ୍ଡା ଓଡ଼ିଶାରେ ଉଡୁଛି, ତେଣୁ ଗୃହମନ୍ତ୍ରୀ, ଆଇନ ମନ୍ତ୍ରୀ ଠୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀ ତକାୟତେ ଲୋକ ଗୋଡେଇ ଗୋଡେଇ ଅଣ୍ଡା ମାରୁଛନ୍ତି। ଏ ଅଣ୍ଡା ଦେଖିଲେ ସାଂଘାତିକ ଡର। ଏରେ ଓଡ଼ିଶାରେ ବର୍ତ୍ତମାନ ଅଣ୍ଡା ଉଡୁଛି।
ଆରେ ଅଣ୍ଡା ମାଡ଼ ହେଇକିରି କାହାଠି କାହା ମୁଣ୍ଡ ଫାଟିଲାଣି। ଆରେ ଆଗରୁ 307 ଦଫା ଲାଗୁଥିଲା, ଆଉ କଣ ଏବେ ଦଫା ଲାଗୁଛି? ଦେଖିଲ, ଆରେ ଅଣ୍ଡା ମାଡ଼ ହଉଛି, ତାହେଲେ ଗୋଟେ କାମ କର ଭାଇ। ଆମେ ବର୍ତ୍ତମାନ ଅଣ୍ଡା ମାଡ଼କୁ ଯଦି ମାଡୁଛି ଡର, ତାହେଲେ ଅଣ୍ଡା ମାଡ଼ଟା ଟିକେ ବନ୍ଦ କର।
କିଏ ବନ୍ଦ କରିବ?
କଣ?
କିଏ ବନ୍ଦ କରିବ?
ଆପଣ ବନ୍ଦ କରିବେ।
ଏରା ବିରୋଧୀ ବାଲା ଅଣ୍ଡା ମାରୁଛନ୍ତି। ବିରୋଧୀ ବାଲାଙ୍କୁ କହିଲେ ସେ କଣ ବୁଝିବେ? ଏ ମୋ କହିବା କଥା, ଯଦି ତମର କିଛି ଅସୁବିଧା ଅଛି ତାହେଲେ ଫେସ୍ ଟୁ ଫେସ୍ ଆସ, ଆଲୋଚନା କର। ଆଉ ଇଏ ପଛରେ ଚୋରଙ୍କ ଭଳିଆ ଲୁଚିକିରି ଅଣ୍ଡା ଫୋପାଡ଼ି ଦଉଛ, ୟା ଦ୍ୱାରା କଣ କାମ ହେଇଯିବ?
ଭାଇ, ଗୋଟେ କାମ କର ତାହେଲେ।
କଣ?
ମୂଳୁ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କରି। କି ଆମେ ବିରୋଧୀ ଦଳ ବାଲାଙ୍କ ସାଙ୍ଗରେ ଅଣ୍ଡାକୁ ନେଇକି କାହିଁକି ଏତେ ଟଣା ଓଟରା ହବା? ଆମେ ଗୋଟେ କାମ କରିବା।
ତାହେଲେ କଣ କରିବା?
ଆନ୍ଧ୍ର ସାଙ୍ଗରେ ଆମର ଭଲ ସମ୍ପର୍କ ଅଛି।
ହଁ, ଏବେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଆଇଥିଲେ, ଆମ ମୁଖିଆଙ୍କ ସାଙ୍ଗରେ ଆଲୋଚନା କଲେ, ଖୁସି ହେଇକିରି ଖାଇ ପିଇକି ଗଲେ।
ସେ ଆମର ଜଗନ୍ନାଥଙ୍କୁ କହିକିରି ଆମେ ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ଓଡ଼ିଶାକୁ ଅଣ୍ଡା ସପ୍ଲାଇ ବନ୍ଦ କରିଦେଲେ ଅଣ୍ଡା ଆପଣଙ୍କ ଉପରେ ଆଉ ପଡିବ?
ଶୁଙ୍ଗି ଶୁଙ୍ଗି କହୁଛି ସନ୍ଦେହ ଲବଣ। ଆରେ ଇଏ ଆନ୍ଧ୍ର ଅଣ୍ଡା ବନ୍ଦ ହେଇଗଲେ କଣ ଇଏ ଅଣ୍ଡା ମାଡ଼ ବନ୍ଦ ହେଇଯିବ?
ଆଉ କୁଆଡେ?
ଇଏ ଓଡ଼ିଶାରେ ଯୋଉ ଅଣ୍ଡା ବାହାରୁଛି, ସେ ଅଣ୍ଡା ଗୁଡା କୁଆଡେ ଯିବ?
ତେରିକି ଓଡ଼ିଶାରେ କେତେ ଅଣ୍ଡା ବାହାରୁଛି କହିଲ? ଓଡ଼ିଶାରେ ଯେତିକି ଅଣ୍ଡା ବାହାରୁଛି ଖାଇବାକୁ ନିଅଣ୍ଟ। ଏତେ ଅଣ୍ଡା ଆପଣଙ୍କ ଉପରକୁ କିଏ ଫୋପାଡ଼ିବ କହିଲ? କୋଉଠୁ ଆଣିକି?
ତୁ ବହୁତ କଥା କହୁଛୁ, ଯେତିକିର ଲୋକ ସେତିକି କଥା କହୁନୁ। କିରେ, ଓଡ଼ିଶାରେ ଯୋଉମାନେ ସବୁ ଅଣ୍ଡା ବାହାର କରୁଛନ୍ତି, ଯଦି ଅଧିକା ରେଟରେ, ଚଢା ରେଟରେ ବିକ୍ରି କରିଦେଲେ, ଏ ବିରୋଧୀ ବାଲା କିଣିକି ଆମକୁ ମାଡ଼ କରିବେ କି ନାହିଁ? ନା, ସେ ହେଇପାରିବନି।
ତାହେଲେ ଆଉ ଗୋଟେ କାମ କର ଭାଇ।
କଣ?
ଆମେ ତ ହର୍ତ୍ତା କର୍ତ୍ତା ଦୈବ ବିଧାତା ସବୁ ଆମେ ଓଡ଼ିଶାର। ଆମେ ଗୋଟେ କାମ କରିବା।
କଣ କହୁନା?
ଗୋଟେ ହୁଇପି ଜାରି କରିଦେବା।
କଣ?
ମାନେ ଆସନ୍ତା ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ଓଡ଼ିଶାରେ ଯେତେ କୁକୁଡ଼ା ଅଛନ୍ତି ଆଉ କେହି ଅଣ୍ଡା ଦେଇପାରିବେ ନାହିଁ।
ତୁ ଗୋଟେ ଜନମ ଗାଲୁଆଟା। ଏରା ଏ ହୁଇପିକି ମଣିଷ ମାନୁନାହାନ୍ତି, ଇଏ କହୁଛି କୁକୁଡ଼ାଙ୍କ ପାଇଁ ହୁଇପି କରିଦବ। କୁକୁଡ଼ା ପକ୍ଷୀ, ସିଏ କଣ ହୁଇପି ମାନିବ କିରେ? ଆରେ ତା ଟାଇମ ହେଲା ମାନେ ସେ ଅଣ୍ଡା ଦବାଟା ତୟ।
ତାହେଲେ ଭାଇ ଆଉ ଗୋଟେ କାମ ନହେଲେ କର।
କଣ?
କର, ଆମେ ତ ସବୁ କରିଥାଏ, ସବୁରି ମୂଳରେ ଆମେ ବିଭିନ୍ନ ପ୍ରକାରିଆ ଯୋଜନା କରିଥାଏ, ଯୋଜନାର ଗନ୍ତାଘର। ସେମିତି କୁକୁଡ଼ା ମାନଙ୍କ ପାଇଁ ଗୋଟେ ଯୋଜନା କରିଥାଏ, ସେ ଆଉ ଅଣ୍ଡା ଦେବେନି।
କଣ?
ଭାଇ, ବର୍ତ୍ତମାନ ଟାଇମରେ ଇଏ ଯେତେ ପଶୁ ଡାକ୍ତରଖାନା ବାଲା ଅଛି ସମସ୍ତେ କୋହଳରେ ଅଛନ୍ତି, ତାଙ୍କର ସେତେ କାମ ନାହିଁ। ସେମାନଙ୍କୁ ସବୁ କାମରେ ଲଗେଇ ଦିଅ। ଓଡ଼ିଶାରେ ଯେତେ ସବୁ କୁକୁଡ଼ା ଅଛନ୍ତି ସମସ୍ତଙ୍କୁ ଖୋଜି ଖୋଜିକିରି ବନ୍ଧ୍ୟାକରଣ କରାଯାଉ, ଆଉ ଅଣ୍ଡା ଦେବେ ଯେ ତମ ଉପରେ ପଡିବ।
ଏଇଟା ଗୋଟେ ଡିହ ଗାଲୁଆଟା। ଏରେ ମଣିଷ ମାନଙ୍କ ପାଇଁ ପରିବାର ନିୟନ୍ତ୍ରଣ ଯୋଜନା ହଉଛି ଯେ ମଣିଷ ମାନେ ମାନୁନାହାନ୍ତି, ଜନସଂଖ୍ୟା ବଢୁଛି। ଏ କହିଲା କୁକୁଡ଼ା ମାନଙ୍କୁ ବନ୍ଧ୍ୟାକରଣ କରିଦିଅ।
ଭାଇ, ତମେ ଅଣ୍ଡା ପାଇଁ କାହିଁ ଏତେ ଟେନସନ ନଉଛ କହିଲ? ମୁଁ ତମକୁ ପ୍ରତିଶ୍ରୁତି ଦଉଛି, ତମେ ଭାଇ ଜାଣିନା, ଆମ ପଞ୍ଚାୟତରେ ଆମେ ଏମିତି ଟୋକା ସବୁ ସାଇଜ କରି ରଖିଛୁ, ସେ ଗୋଟା ଗୋଟା ଥରକେ ଡଜନେ ଦେଢ ଡଜନ ଅଣ୍ଡା ଗିଳି ଯାଉଛନ୍ତି। ଅଣ୍ଡା ପଞ୍ଚାୟତ ଯାକର ତାଙ୍କୁ ସବୁ ନିଅଣ୍ଟ, ଆଉ ଅଣ୍ଡା ବଳକା ହବ ଯେ ତମ ଉପରେ ପଡିବ।
ଅବଶ୍ୟ କାଳନ୍ଦୀ, ଟୋକା ଯେତିକି ତୁ ସାଇଜ କରିକି ରଖିଛୁ, ଏ ଅଣ୍ଡା ମାଡ଼ଟାକୁ ତୁ ଜଗି ଦେଇ ପାରିବୁ।
ଆଉ କଣ ଟମାଟୋ ମାଡ଼କୁ ଡରୁଛ?
ଟମାଟୋ କିଲୋ 100 ଟଙ୍କା, ଲୋକ ଟମାଟୋ କିଣିକି ଫୋପାଡୁଛନ୍ତି। ଗାଲୁଆ କଥା କହୁଛୁ। ଆରେ ଟମାଟୋ ନୁହଁ, ଖାଲି ଅଣ୍ଡା ମାଡ଼କୁ ମୁଁ ଡରୁନେଇ।
ଆଉ?
ବାଇଚାନ୍ସ ମୁଁ ଯିବା ଆସିବା କରିବା ଭିତରେ କିଏ ଯଦି ଗୋଟେ କଳା ପତାକା ଦେଖେଇଦେଲା, ତାହେଲେ ଇଜ୍ଜତରେ ମୋର କଣ ହବ?
ଭାଇ, ତମେ କେତେ ପ୍ରକାରିଆ କଥା ମତେ କହୁଛ, ମୁଁ କିଛି ଜାଣିପାରୁନି। ଯଦି ଆମ ପଞ୍ଚାୟତକୁ ନ ଯିବା କଥା ନ ଯାଅ।
କଣ?
ଏ ଫାଷ୍ଟ କହିଲ ଅଣ୍ଡା କଥା, ପୁଣି ଏବେ କଣ କଳା ପତାକା କଥା କହିଲଣି? କଳା ପତାକା କଥା କଣ?
ଏରେ କଳା ପତାକା ଦେଖିଲେ ଦେହ ବର୍ତ୍ତମାନ ଖାଲି ସିରି ସିରି ହେଇଯାଉଛି।
ଆରେ କଳା ପତାକାକୁ ତମେ କଣ ଡରୁଛ? ତମେ ଆମର ଗୋଟେ ବାହୁବଳୀ ନେତା, ତମେ କଳା ପତାକା ଡରୁଛ?
ହଏ, ଆମର ଇଏ ଭୁବନେଶ୍ୱର ଏମପି ଅପରାଜିତା ମ୍ୟାଡାମ କ'ଣ କହିଲେ?
କଣ କହିଲେ?
କଳା ପତାକା କାହାକୁ ଦେଖାଯାଏ? ସବୁ ବଡ଼ ବଡ଼ ଲୋକଙ୍କୁ ଦେଖାଯାଏ। ପ୍ରଧାନମନ୍ତ୍ରୀକୁ କଳା ପତାକା ଦେଖାଯାଏ, ମୁଖ୍ୟମନ୍ତ୍ରୀକୁ କଳା ପତାକା ଦେଖାଯାଏ। ମ୍ୟାଡାମ କହିଲେ ତାଙ୍କ ଭଳିଆ ସାଧାରଣ ଜଣେ ଏମପିକୁ ଯଦି କଳା ପତାକା ଦେଖାଯାଉଛି, ଏଇଟା ତାଙ୍କ ପାଇଁ ଗୋଟେ ବଡ଼ କଥା, ଗୌରବର କଥା। ତାଙ୍କୁ ଯେତେ କଳା ପତାକା ଦେଖାଇବ ସେତେ ଭଲ। ଆଉ ତେମେ ଜଣେ ବାହୁବଳୀ ନେତା, ତେମେ ପୁଣି କଳା ପତାକାକୁ ଡରୁଛ?
ମ୍ୟାଡାମ କହିଲେ ଯେତେ କଳା ପତାକା ଦେଖେଇବ ତାଙ୍କୁ ସେତେ ଭଲ ଲାଗିବ। ଆଉ ଯୋଉଦିନ ତାଙ୍କ ଉପରେ ଅଣ୍ଡା ମାଡ଼ ହେଲା, କାହିଁକି ସେ ଏକଥା କହିଲେ? କହିଲେ ମୁଁ ଜଣେ ମହିଳା ଏମପି, ଏଇ ଅଣ୍ଡା ମାଡ଼ ଦେଖିକି ବର୍ତ୍ତମାନ ମୁଁ ନିଜକୁ ସୁରକ୍ଷିତ ଭାବୁନି, ମୋ ସୁରକ୍ଷା ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନିଅନ୍ତୁ। ଆରେ କାଳନ୍ଦୀ, ଅଣ୍ଡା ହଉ କି କଳା ପତାକା ହଉ, କାହାକୁ ଦେଖିଲେ କାହାକୁ କୋଉ ଜିନିଷରେ ଡର ଲାଗୁଛି ସେ କଥା କଣ କହିହବ?
ତାହେଲେ ଭାଇ ତମେ ବିଲକୁଲ ସେ କଳା ପତାକାକୁ ବି ତମେ ଟେନସନ ନିଅନି, କାରଣ ଆମେ ଏମିତି କରିବୁ କେହି ଗୋଟିଏ କଳା ପତାକା ନେଇକି ଯାଇପାରିବେନି, କେହି କଳା ସାର୍ଟ ପିନ୍ଧିକି ଯାଇପାରିବେନି, କେହି କଳା ଶାଢୀ ପିନ୍ଧିକି ଯାଇପାରିବେନି। ଆଉ କଳା ଥବ ଯେ ତମ ଆଗରେ କିଏ ହଲେଇବ?
ଇଏ କାଳନ୍ଦୀ, ଅବଶ୍ୟ କଳା ପୋଷାକ, କଳା ସାର୍ଟ, କଳା ପତାକା ଏଗୁରା ତମେ କଣ୍ଟ୍ରୋଲ କରିଦବ, ମୁଁ ଜାଣିଛି ତୋ ଉପରେ ମୋର କନଫିଡେନ୍ସ ଅଛି। ହେଲେ ଆଜିକା ଏଇ ଯୋଉ ସବୁ ଚାଙ୍ଗଡ଼ା ଟୋକା ଏଇ ଯୋଉ ଜିନ୍ ପ୍ୟାଣ୍ଟ ପିନ୍ଧିକି ଯାଉଛନ୍ତି, ଯଦି ପକେଟରେ କଳା ରୁମାଲ ନେଇକି ଯାଇଥିବେ ସେଠି କାଢିକି ଦେଖେଇଦେବେ।
ଜମା କରେଇ ଦବୁନୁ, ଜମା କରେଇ ଦବୁନୁ। ଗୋଟି ଗୋଟି କିରି କେରାଣ୍ଡି ଚିପିଲା ଭଳିଆ ଚିପି ଦବୁ। ଯିଏ ଯିବ ସମସ୍ତଙ୍କ ପକେଟ ସର୍ଚ୍ଚ କରିବୁ, କେହି କଳା ରୁମାଲ ନେଇପାରିବେନି। ଯିଏ କଳା ଓଢ଼ଣୀ ପକେଇକି ଯାଇଥାଉ ତା ମୁଣ୍ଡରୁ ଓଢ଼ଣୀ କାଢିକି ରଖିଦବୁ। ତମେ ଆମ କଥା ଜାଣିନା ଭାଇ, ବିଲକୁଲ କଳା ପତାକାର ଚିହ୍ନ ବର୍ଣ୍ଣ ଦେଖିବାକୁ ପାଇବନି। ହେଲେ ଭାଇ, ପ୍ରୋଗ୍ରାମକୁ ଯେତେ ଜଣ ସବୁ ଆସିବେ ତାଙ୍କର ତ ସମସ୍ତଙ୍କର ପ୍ରାୟ କଳା ଚୁଟି, ତା ମାନେ କଣ ଆମେ ଲୋକମାନଙ୍କୁ ନଣ୍ଡା କରିକି ଭିତରକୁ ଛାଡ଼ିବୁ?
ନା ନା ନା, ନଣ୍ଡା କଲେ ବେଶୀ ପଇସା ଖର୍ଚ୍ଚ ହବ। ତମେ ଗୋଟେ କାମ କରିବ ନା ଆଉ, ଇରେ ଯୋଉମାନେ ସବୁ ମିଟିଂ କି ଆସିବେ ତାଙ୍କୁ କହିଦବ ତମେ ସବୁ କ୍ୟାପ ପିନ୍ଧିକି ଆସ। ଯୋଉମାନେ କ୍ୟାପ ପିନ୍ଧିବାକୁ ରାଜି ହେବେ ନାହିଁ ତାଙ୍କୁ କହିବ ଚୁଟି ସବୁ ଗୋଲ୍ଡେନ କଲର କରିକି ଆସ, ତାହେଲେ ଯାଇକି ମୁଁ ତମ ପଞ୍ଚାୟତକୁ ଯିବି, ନହେଲେ ତମ ପଞ୍ଚାୟତରେ ମିଟିଂ ବନ୍ଦ।
ଭାଇ, ଅଛ ଯେତେ ବାହୁବଳୀ ନେତା ଆମର, ବନ୍ଦ କର ହେ ତମ କଳା ବେପାର। ଅଛ ଯେତେ ବାହୁବଳୀ ନେତା ଆମର, ବନ୍ଦ କର ହେ ତମ କଳା ବେପାର। ଅଣ୍ଡା କଳା ପତାକାକୁ ନଥିବ ଡର।
ସତେ ନା କଣ?
ବହୁତ ସୁନ୍ଦର। ଆପଣ ଅଣ୍ଡା ଆଉ କଳା ପତାକାକୁ ନେଇକି ଯୋଉ ଗୀତଟି ଗାଇଲେ ମତେ ବଢିଆ ଲାଗିଲା। ପୁଣି ଯୋଉ ଲୋକଙ୍କୁ ଲଣ୍ଡା କରିକି ନେବାର ଆଇଡିଆଟା ମତେ ଲାଗୁନି ଆଉ ପଞ୍ଚାୟତ ମିଟିଂ ହେଲେ କିଏ ଯିବ, ଆସିବା ପାଇଁ ଚେଷ୍ଟା କରିବ। ପ୍ରଦ୍ୟୁମ୍ନ ସାର୍, ଆପଣ କ'ଣ ମତ ରଖିବେ?
ମୁଖ୍ୟମନ୍ତ୍ରୀଙ୍କ ସଭା ସମିତିକୁ କେହି ଆଉ କଳା ଓଢ଼ଣୀ ପିନ୍ଧି ଗଲେନି। ସମ୍ବଲପୁରରେ କଳା ଓଢ଼ଣୀ ଖୋଲି ଦିଆଗଲା। ଏପରିକି ଆରକ୍ଷୀ ଅଧୀକ୍ଷକ ଯୋଉମାନେ କର୍ମଚାରୀ ସେମାନେ କଳା ମୋଜା ବି ପିନ୍ଧିଲେନି। ତେଣୁ ଏତେ ଡର ହେଇଗଲା। ତେଣୁ ସତରେ ଆଉ କଳା ମୁଣ୍ଡ ଆଉ କେହି ଖସଡ଼ା କରିବେନି। ଅତି ସୁନ୍ଦର କଟାକ୍ଷ ଏବଂ ଗୋଟିଏ ବିଶେଷ କରି ଶାସନ ପ୍ରଶାସନ କ୍ଷେତ୍ରର ଅବକ୍ଷୟୀ ଲୋକ ଚରିତ୍ର ଏବଂ ବିରୋଧ କରିବାର ଯୋଉ ସାମ୍ବିଧାନିକ ବିଧି ବ୍ୟବସ୍ଥା ସମ୍ପର୍କରେ ଜ୍ଞାନ ନଥିବା ବେପାରୀ ରାଜନୀତିଗଣ ଏଇ ଯୋଉ ଶସ୍ତା ଲୋକ ଜନପ୍ରିୟତା ହାସଲ କରିବାକୁ ଆଶା କରିକିରି ଅଣ୍ଡା ପତାକୁ ଆଶା କରୁଛନ୍ତି, ତା ବିପକ୍ଷରେ ତା ବିରୋଧରେ ଏକ ବ୍ୟଙ୍ଗ କଟାକ୍ଷ ଜନଚେତନା ଜାଗ୍ରତ କରାଇବାରେ ଏ ଅଭିନୟ ଦୁଇ ଜଣଙ୍କର ଏତେ ନିଖୁଣ ହେଇଛି, ସେ ଦୁଇ ଜଣ କି ଅଭିନନ୍ଦନୀୟ।
ବାह ବାह ବାह, thank you so much sir. ଏକଦମ କଡ଼ା ଆଉ direct to the point comment ରଖିଛନ୍ତି ସାର୍। Thank you, ଆପଣଙ୍କ ପରଫର୍ମାନ୍ସ ପାଇଁ ବହୁତ ବହୁତ ଧନ୍ୟବାଦ। ଦୁଇଟି ପରଫର୍ମାନ୍ସ ଆପଣ ଦେଖିଲେ, ସୁନ୍ଦର ଲାଗିଥିବ ନିଶ୍ଚୟ ଭାବରେ। ପୁଣି ପ୍ରଦ୍ୟୁମ୍ନ ସାର୍ଙ୍କ କଥା ମଧ୍ୟ ଆପଣ ଶୁଣୁଛନ୍ତି। ମାହୋଲ ତ ଏକଦମ ଜମିକି ଅଛି, ତଥାପି ବି ଆମକୁ ରୁଲ୍ ଫଲୋ କରିବାକୁ ପଡ଼ିବ, ପ୍ରଥମ ବ୍ରେକ୍ଟି ନେବାକୁ ପଡ଼ିବ। ତେବେ ଆସନ୍ତୁ, Arundhati Jewellers presents the Great Odisha Political ସର୍କସର first brake ନେବା ଆଉ ତାପରେ ଜଣେ ପୂଜକ ଆଉ ନେତାଙ୍କ ଯୋଡ଼ିକୁ ନେଇକି ଆମେ ଫେରୁଛୁ। କୁଆଡ଼େ ବି ଯାଆନ୍ତୁନି, we are going to be right back.
Great Odisha Political Circus.
Break ପୂର୍ବରୁ କହିଦେଇଥିଲି ଯେ ନେତା ଆଉ ପୂଜକଙ୍କର ଯୋଡ଼ି ମଞ୍ଚ ଉପରକୁ ଆସିବେ। ଜଣେ ନେତା ଆଜ୍ଞା କିଛି ପୂଜା କରିବା ପାଇଁ ଜଣେ ପୂଜକଙ୍କ ପାଖରେ ପହଞ୍ଚିଛନ୍ତି, ତାଙ୍କୁ କହୁଛନ୍ତି ନନା ଆପଣ ଆସନ୍ତୁ ଆମର ପୂଜା ହେବ। କିନ୍ତୁ କୋଉ ପୂଜା କରିବା ପାଇଁ ନେତା ଡାକୁଛନ୍ତି ଆଉ ପୂଜକ ପୂଜା କରିବା ପାଇଁ ରାଜି ହେଉଛନ୍ତି ନା ନାହିଁ, ଅରାଜି ହେବାର କାରଣ ବି କ'ଣ, ସେଇ ସବୁ ଜାଣିବା ଏଇ ପରଫର୍ମାନ୍ସ ଦେଖିବା ପରେ। ପୂଜକ ସାଜି ଆସୁଛନ୍ତି ଡାଙ୍ଗ ଦୀପ୍ତି ଏବଂ ନେତା ସାଜି ଆପଣଙ୍କ ସାମ୍ନାକୁ ଆସିବେ ଶ୍ରୀମାନ ସତ୍ୟ। ତାଳି ସହିତ ଉଭୟଙ୍କର ସ୍ୱାଗତ କରନ୍ତୁ।
ଓಂ ଭୂର୍ଭୁବ ସ୍ୱାହା ତସ୍ୟ ବିଦୁର୍ବରଣ୍ୟଂ ଭର୍ଗଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାत्। ତୁମେବ ମାତା ସ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟାଂ ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ।
ଭାଇନା ନମସ୍କାର, ନମସ୍କାର ଭାଇନା। ଭାଇନା କ'ଣ ତମେ ଯାଇ କେତେବେଳେ ପହଞ୍ଚିବ କହିଲ?
ପହଞ୍ଚି ମାନେ କୋଉଠି ପହଞ୍ଚିବି, କାହିଁକି ପହଞ୍ଚିବି, କ'ଣ ପାଇଁ ପହଞ୍ଚିବି, ମୁଁ ତ କିଛି ଜାଣିନି।
କ'ଣ?
ମୁଁ ତ କିଛି ଜାଣିନି।
ତମକୁ 8 ଦିନ ହେଲା କହିଲେଣି ମୋ ଘର ପ୍ରତିଷ୍ଠା, ତମେ ଯାଇକି ପହଞ୍ଚିବ ନା ନାହିଁ ସେ କଥା ପଚାରୁଛି ନା କାହିଁକି ପହଞ୍ଚିବି? ଆରେ ମୋ ଘରେ ନେତା ମନ୍ତ୍ରୀ ଅଫିସରଠୁ ଆରମ୍ଭ କରିକି ନିର୍ବାଚନ ମଣ୍ଡଳର ସବୁତକ ଲୋକ ଗଦା ଗଦା, ତମେ କହୁଛ ପୁଣି କାହିଁକି ପହଞ୍ଚିବି?
ସବୁ ତ ପ୍ରସ୍ତୁତ ସରିଲାଣି, ତମେ ନିଜେ ଯାଇକି ପ୍ରତିଷ୍ଠା କରିଦଉନ।
କ'ଣ?
କରିଦଉନ।
ମୁଁ ଯାଇକି ପ୍ରତିଷ୍ଠା କରିଦେବି?
ହଁ।
ଆଉ ମୁଁ କ'ଣ ବ୍ରାହ୍ମଣ ନା କ'ଣ?
ଆଉ ତମ ନେତାମାନେ ପରା ଏବେ ବ୍ରାହ୍ମଣ କାମ କଲେଣି, ଆମର ଆଉ କ'ଣ ଦରକାର ଯେ?
କଣ?
ହଁ।
ଆମ ନେତାମାନେ ଯାଇକି ବ୍ରାହ୍ମଣ କାମ କଲେଣି? କ'ଣ ତମେ କହୁଛ, ମୁଁ ତ କିଛି ବୁଝିପାରୁନି ଭାଇନା।
ବୁଝିପାରୁନ, ଜାଣିପାରୁନ ନା ଅଜଣା ଚାଉଳର ଭାତ ଖାଉଛ? ଆଉ ତମ ବାହିନୀପତି ବାବୁ ଗୃହ ଭିତରେ ଯାଇ ବ୍ରାହ୍ମଣ ବେଶରେ ଗୃହକୁ ପବିତ୍ର କଲେଣି, ଆଉ ଆମେ କ'ଣ ଦରକାର ଯେ?
ଓହୋ ଭାଇନା, ସେଇ ଯୋଗୁରୁ ଟେନସନ ହେଇଯାଇଛନ୍ତି। ଆଉ ଓ ଭାଲୁ ଭାଇନା ଯାଇକି ଗୃହ ଭିତରେ ଯୋଉଠି ପଶିଗଲେ ସେଇ କଥାକୁ ତମେ ମାଇଣ୍ଡ କରୁଛନ୍ତି। ଆଉ ଭାଇନା, ଇଏ ଶାସକ ଦଳକୁ ଗୋଟେ ଚକମା ଦବା ପାଇଁ ଇଏ ଗୋଟେ ତାଙ୍କର ଚମକ, ବୁଝିବା ଦରକାର ନା ନାଇଁ ଭାଇନା? ତମେ ଜାଣିଲ, ଏଥିରେ ତମେ କାହିଁ ରାଗୁଛ? ତାପରେ ସହଜେ ସିଏ ଜଣେ ବ୍ରାହ୍ମଣ, କୋଉଟା ଅସୁବିଧା ହେଲା ଗୃହ ଭିତରକୁ ପଶିଲେ?
ଯଦି ତ ବ୍ରାହ୍ମଣ ବ୍ରାହ୍ମଣ କାମ କରିବେ, ହେଲେ ନେତା ହେଇ କାହିଁକି ଜନତାଙ୍କ ସେବା କରିବାକୁ ବାହାରିଛନ୍ତି? ଆମ ବେଉସା ଛଡେଇକି ଆମକୁ ମାରିବେ ନା କ'ଣ?
ଓହୋ ଭାଇନା, ତମ ବେଉସା ଛଡେଇକି କାହିଁ ମାରିବେ ମତେ କହିଲ? ଆରେ ସେମିତି ଆମ ନେତା ମନ୍ତ୍ରୀମାନେ ଟିକେ ମଝିରେ ମଝିରେ ବେଶ ଚେଞ୍ଜ କରନ୍ତି, ଜାଣିବ ନା।
ଆଉ ଯଦି ତ ଗୃହକୁ ପବିତ୍ର କରିବାକୁ ଯାଇଥିଲେ, ଯୋଉ ପବିତ୍ର କରିବାକୁ ଜିନିଷଟି ନେଇଥିଲେ ସିଏ ତ ତାକୁ ଆଗେ ଅପବିତ୍ର କରିସାରିଥିଲେ।
କଣ ଅପବିତ୍ର କରିସାରିଥିଲେ? ଆରେ କଣ ଅପବିତ୍ର କରିସାରିଥିଲେ? ନିଜେ ତ ଭାଲୁ ଭାଇନା କହିଲେ ମୁଁ ଗଙ୍ଗା ପାଣି ନେଇଥିଲି, ଗୋମୂତ୍ର ନେଇଥିଲି, ଗୋବର ନେଇଥିଲି, ତୁଳସୀ ପାଣି ନେଇଥିଲି, ସବୁ ନେଇକି ମିଶିଆ ମିଶି କରିକି ଗୃହ ଭିତରେ ଛିଞ୍ଚିଲେ, ପୋଡିୟମ ଉପରକୁ ଫୋପାଡ଼ିଲେ, ମାନେ ଛିଞ୍ଚିଲେ। ତାପରେ କ୍ୟାପ୍ଟେନ ମହାଶୟ ଯୋଉଠି ମାନେ ବସନ୍ତି ତାଙ୍କ ଚେୟାରଟା କାଳେ ଅପବିତ୍ର ହେଇଯାଇଥିବ, ସେ ଖଣ୍ଡକୁ ଛିଞ୍ଚା ଛିଞ୍ଚି କରିକି ପବିତ୍ର କଲେ। ଆଉ ତାହେଲେ ଅପବିତ୍ରଟା କୋଉଠୁ ଆସିଲା ମତେ କହିଲେ?
ଅପବିତ୍ର ଏଉଠୁ ଆସିଲା, ଯୋଉ ଗଙ୍ଗା ଜଳ, ଗୋମୂତ୍ର, ତୁଳସୀ ପାଣି ହାତରେ ଧରିକି ନେଇକି ଯାଇଥିଲେ, ସେ ଯୋଉ ଜୋତା ପିନ୍ଧି ଯିବାଟା କଣ ଠିକ ଥିଲା? ଆଉ ଯଦି କୋଉଠି ଦେଖିଛ, ଓ ଯଜମାନ, କୋଉଠି ଦେଖିଛ ଆମ ବ୍ରାହ୍ମଣ ମାନେ ପୂଜା କଲାବେଳେ ପାଦରେ ଜୋତା ପିନ୍ଧି ପୂଜା କରନ୍ତି?
ଆରେ ନରି ଭାଇନା, ତମେ ବୁଝୁନ କାହିଁକି? ଆଉ ସିଏ ଟିକେ ଜୋସରେ ଯାଇଥିଲେ ପ୍ରତିବାଦ କରିବା ପାଇଁ, ସେ ସମୟରେ ଆଉ ଛତା ଜୋତା ତାଙ୍କର ଦେଖିବାକୁ ଟାଇମ୍ ଥିଲା? ତାପରେ ଏଇଥିରେ ସିଏ କାହିଁ କାହା ବେଉସା ଖାଇଥିବ କି?
ଆଉ?
ତାଙ୍କର କଣ ଏଇଟା ପ୍ରଫେସନାଲ? ସେ କଣ ତାଙ୍କର ଏଇଟା ବେଉସା? ତମେ ଗୋଟେ ରାଗି ଖାଲି
ବେଉସା ନୁହଁ, କାହିଁକି ସେ ଆମ ବ୍ରାହ୍ମଣ ବେଶ ହେଇକି ଆମ ବେଉସା କରିବାକୁ ଚେଷ୍ଟା କରୁଛନ୍ତି? ତାଙ୍କ ବେଉସା କଣ? ସେ ନେତା, ଜନତାଙ୍କ ସେବା କରିବା ହଉଛି ତାଙ୍କ ବେଉସା। ଇରେ ଆମେ ବି ଜନତା ଭିତରେ ଯାଉଛୁ ନା ନାହିଁ? 2 ବର୍ଷ ହେଲାଣି ମନ୍ଦିର ବନ୍ଦ, ପୂଜା ପାର୍ବଣ ବନ୍ଦ, ମୋ ପରିସ୍ଥିତି ଯାହା ମୋ ଘଣ୍ଟି ଠାରୁ ପୃଥିବୀକିଆ ପରିସ୍ଥିତି ହେଲାଣି। ମୋ କଣ୍ଡିସନ କଣ ରେ? ଆମ ଦୁଃଖ କଥା ନ ବୁଝିକି ଆମ ବେଶରେ ଯାଇ ଗୃହ ଭିତରେ ଗୋଟେ ଡ୍ରାମା କରୁଛ।
ଆରେ ଭାଇନା, ସିଏ ମୋଟେ ଡ୍ରାମା କରିନାହାନ୍ତି। ସିଏ କହିଲା ପିଲାବେଳେ ଡ୍ରାମା କରୁଥିଲେ, ଏବେ ଆଉ କଣ ସେ ଡ୍ରାମା କରୁଛନ୍ତି?
ହଁ, ପିଲାବେଳେ ଡ୍ରାମା। ନେତାମାନେ କେବେ ଡ୍ରାମା ବନ୍ଦ କଲେଣି? ଏବେ ବା ନେତାମାନେ ଅଧିକ ଅଧିକ ଡ୍ରାମା କରୁଛନ୍ତି।
କଣ କହିଲ?
ଆଉ ଏ ହଁ, ନିର୍ବାଚନ ଆସିଲେ କୋଉଠି ଭୋଟର ମାନଙ୍କ ଘରକୁ ଯାଇ ପଖାଳ ବେଲେଇ ଧରି, ଆହା ମୋ ଧନ ପଖାଳ କଂସା, ହଁ, ସତେ ଯେମିତି ପଖାଳ ତାଙ୍କର ଦିନ ରାତି ବିକୁଛି।
ନେତାମାନେ ଡ୍ରାମା କରୁଛନ୍ତି?
ଆଉ ପର ଛୁଆକୁ ଆଣି କାଖରେ ଜାକି ଦେଇ ସତେ ଯେମିତି ଜହ୍ନ କଲା ବାପା ତ। ଆଉ ଏ ଡ୍ରାମା ନୁହଁ ଆଉ କଣ?
ଓ ଭାଇ, ଭାଇନା, ତମେ ନରି ଭାଇନା କାହିଁ ମୁଣ୍ଡଟାକୁ ଖରାପ କରୁଛ କହିଲ? ଇଏ ହଉଛି ଜନସେବା। ଏମିତି ସେବା କଲେ ଲୋକମାନେ ଭୋଟ ଗୁଡାକୁ ନାଦି ପକେଇବେ, ତ ବୁଝିବା ଦରକାର ନା ନାହିଁ? ଏଥିରେ ବେଉସା କିଏ କାହିଁ କାହାର ଖାଇବ, ତମେ ଚିନ୍ତା କଲ?
ଇଏ ତ ଯଦି ଗୋଟେ ଜନସେବା, ସମସ୍ତଙ୍କ ବେଉସାକୁ ଛଡେଇ ନେଇ ଯୋଉ ଡ୍ରାମା କରିବା ତା ସେ କୋଉ ପ୍ରକାର ସେବା?
ଆରେ ଭାଇନା, ସମସ୍ତଙ୍କ ବେଉସା କିଏ ଛଡେଇଲା? ଏଇ ବ୍ରାହ୍ମଣ ବେଶ ହେଇକି ଟିକେ ନାକୁ ଏମିତି ଆକ୍ଟିଂ କରିଦେଲେ, ତା ମାନେ କଣ ସମସ୍ତଙ୍କ ବେଉସା ଛଡେଇ ଦେଲେ? କାହା ବେଉସା ଏମିତି ଛଡେଇଛନ୍ତି ମତେ ଟିକେ କହିଲ?
ସେ ଖାଲି ବ୍ରାହ୍ମଣ ବେଶ ହେଇକି ଆକ୍ଟିଂ କଲେ? ହଁ, କିଛି ଦିନ ତଳେ ପିଏମଜି ଛକରେ ପକୋଡ଼ି ଛାଣିକି ବିକିଲେ, ଆଉ କିଛି ଦିନ ଯାଇଛି ପିଆଜ ଧରିକି ବିକିଲେ। ଏ ପକୋଡ଼ି ଛାଣିକି ତ ତମେ ବିକିବ, ଯିଏ ପକୋଡ଼ି ବିକୁଛି ସେ କଣ ଯାଇ ଘଣ୍ଟି ବଜେଇବ? ନା ଯିଏ ପରିବା ବିକୁଛି ସେ, ତମେ ତ ପିଆଜ ବିକିଲ, ସେ କଣ ଯାଇ ଟଲି ଟାଣିବ? ହଁ? ତମେ ବେଉସାକୁ ନେଇ ସବୁ ଡ୍ରାମା କରୁନ।
ଭାଇନା, ତମେ ବୁଝିବା ପରିସ୍ଥିତିରେ ନା, ତମେ ପରିସ୍ଥିତି ପୁରା ଖରାପ, ତମେ ବୁଝିବା ପରିସ୍ଥିତିରେ ନା। ଆରେ ଯୋଉ ପକୋଡ଼ି ବିକିଲେ, ଭାରତରେ ମାନେ ବେକାରୀ ସମସ୍ୟା ହୁ ହୁ ହେଇ ବଢି ଚାଲିଛି। ନିଯୁକ୍ତି ନ ପାଇଲେ କାଲି ସକାଳକୁ ସମସ୍ତେ ଯୁବପିଢ଼ି ମାନେ ଆସିକି ପିଏମଜି ଛକରେ ପକୋଡ଼ି ବିକିବାକୁ ବାଧ୍ୟ ହେବେ। ତେଣୁ ସେମାନେ କରିକି ଏଟାକୁ ପ୍ରତିବାଦ କରାଇଲେ, ସରକାରଙ୍କୁ ଦେଖେଇବାକୁ ଚେଷ୍ଟା କଲେ। ତାପରେ ଯୋଉ ପିଆଜ କଥା କହୁଛ, ସେ ପିଆଜ ବିକିକିରି ଦରଦାମ ବୃଦ୍ଧିର ପ୍ରତିବାଦ କଲେ।
ରେ ଯଦି ପିଆଜ ବିକିକି ଦରଦାମ ବୃଦ୍ଧିର ପ୍ରତିବାଦ କରୁଥିଲ, ହେଲେ ଗୀତ ଗାଇକି କୋଉ ବୁଦ୍ଧିର ପ୍ରତିବାଦ କରୁଥିଲ? ରେ ଅରିଜିନାଲ ସିଙ୍ଗର ମଞ୍ଚ ନ ପାଇକି ଯୋଉ ଡହଳ ବିକଳ ହଉଛନ୍ତି, ଘାଇଁ ଘାଇଁ ହେଇ ବୁଲୁଛନ୍ତି, ତମର ସ୍ୱର ନାହିଁ କି ତାଳ ନାହିଁ କି ନାହିଁ ଛନ୍ଦ ନାହିଁ, ତମେ ଗୀତ ଗାଉଛ ଘାଇଁ ଘାଇଁ, ଗୀତ ତ ନୁହଁ, ଆକ୍ଟିଂ କରୁଛ, ଡ୍ରାମା କରୁଛ, ହଁ, ଆଲବମ କରି ନାଚୁଛ, ଇଏ କଣ ଗୋଟେ ବେଉସା ଛଡେଇ ନଉନ?
ଓହୋ ନରି ନା, ତମେ କାହିଁ ବୁଝୁନ? ତମେ ମୁଣ୍ଡ ପୁରା ଖରାପ କରିଦବ। ମୋ ଲୋକ ସେଠି ବସିଛନ୍ତି ଜାଣିଛ ହେଲା। ଅୟୋ, କଣ ବ୍ୟବସାୟ ଛଡ଼େଇ ନେଇଗଲେ? ଆରେ ସମସ୍ତଙ୍କର ଏଇଟା ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ, ଏଇଟା ଟିକେ ସମସ୍ତଙ୍କୁ ଖୁସି ଦେବା କାର୍ଯ୍ୟକ୍ରମ। ତାପରେ ଏଠି ନରି ଭାଇନା, ଆମେ ଲୋକଙ୍କର କେତେ ସେବା କରୁଛୁ ଜାଣିଛ?
ହଁ।
ଦିନ ରାତି 24 ଘଣ୍ଟା ଲୋକଙ୍କ ପିଛାରେ ଲାଗିଛୁ। ଆମର ଗୋଟେ ପୁଣି ମନ ଅଛି ଆନି।
ହଁ, ତମର ମନ ଅଛି, ଗୀତ ଗାଇବାକୁ ମନ ଅଛି, ପକୋଡ଼ି ଛାଣିବ ମନ ଅଛି, ପିଆଜ ବିକିବ ମନ ଅଛି, ଡ୍ରାମା କରିବ ମନ ଅଛି, ଆଲବମ କରି ନାଚିବାଟା ମନ ଅଛି, ହେଲେ ମେନ ପାର୍ଟଟାକୁ ତମର ମନ ନାହିଁ।
କଣ ମେନ୍ ପାର୍ଟ?
ଆରେ ତମେ ନେତା ହେଇଛ, ଜନତାଙ୍କ ସେବା କରିବା ହଉଛି ତମର ଧର୍ମ, ସେଠି ତମର ମନ ନାହିଁ ନା।
ଓହୋ ଭାଇନା, ମୁଁ ତମକୁ ବୁଝେଇ ପାରିବିନି, ତମର ହାତ ଗୋଡ଼ ଧରୁଛି ଭାଇନା, ନରିଆ ନା, ତମ ହାତ ଗୋଡ଼ ଧରୁଛି। ଶୁଣ, ତମେ ମତେ, ତମେ ମୋର କୂଳ ପୁରୋହିତ, ମୁଁ ତମକୁ କେତେବେଳେ ଦେଖିଛ ମାନେ ନେତାଳିଆ ପ୍ରକୃତିରେ ମୁଁ କଥାବାର୍ତ୍ତା କରିଛି ଦେଖିଛ କେବେ? ତମକୁ ମୁଁ ସମ୍ମାନ ଦିଏ, ଭକ୍ତି କରେ। ମୋ ଘରେ ଗଦା ଗଦା ଲୋକ ଠିଆ ହେଇଛନ୍ତି, ତମେ ଟିକେ ଚାଲ ହୋମ କରିଦବ, ପ୍ରତିଷ୍ଠା କଲେ ଲୋକ ଖାଇବେ ପିଇବେ। ବାବୁ ଭାଇଲ।
ତମର ମୁଁ ପ୍ରତିଷ୍ଠା କରିବାକୁ ଯିବାର ନାହିଁ।
ଓହୋ ଭାଇନା, ବୁଝିବାକୁ ଚେଷ୍ଟା କର। ତମ ପାଇଁ ବାଡିଆ ଡାଲମା, ଚୁଡ଼ା ଘଷା, ତା ସହିତ ସ୍ପେଶାଲ ଆଇଟମ ଛେନା କଦଳୀ ତମ ପାଇଁ ରଖିଛି, ଗୁଡ଼ାଏ ଖାଇବ। ଖାଇସାରିଲା ପରେ ଯାହା ପୂଜା ପୂଜି ହୋମ କରିବ ଭାଇନା।
ରଖ ମ ତମ ଛେନା କଦଳୀ। ତମେ ଗୋଟେ କାମ କର, ତମେ ତ ସବୁ ଆମ ବେଉସାକୁ ଛଡ଼େଇ ନେଲଣି, ତମେ ଏଣିକି ଆମ ବେଉସା କର, ଆମେ ଏଣିକି ତମ ବେଉସାଟା କରିବୁ।
କଣ କହିଲେ? ଆମ ବେଉସା ତମେ କରିବ, ତମ ବେଉସା ଆମେ କରିବୁ? ବୁଝିପାରିଲିନି, ବୁଝିପାରିଲି। କଣ କହିବାକୁ ଚାହୁଁଛ?
ଶୁଣ, ବୁଝେଇ ଦଉଛି।
ହଁ, କୁହ କୁହ।
ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ଆମେ ସରପଞ୍ଚ ହବୁ, ତାପରେ ପରେ ଚେଷ୍ଟା କରି ବିଧାୟକ ହବୁ, ତାପରେ ବିଧାନସଭା ଯିବୁ, ଜନତାଙ୍କ ସେବା କରିବୁ। ଏସବୁ ବ୍ୟବସ୍ଥା କେମିତି ହବ ଆମେ ସେ କଥାକୁ ନେଇ ଏଣିକି ଚିନ୍ତା କରିବୁ। ତମର ପ୍ରତିଷ୍ଠା କରିବାକୁ ଯିବାର ନାହିଁ କି ତମର ପୂଜା ପର୍ବ ଆମେ କରିବାର ନାହିଁ।
ଏ ନରି ଭାଇନା, ନରି ଭାଇନା, ଓ ନରି ଭାଇନା, ଇଏ ଯଦି ନେତା ହେଇକି ଜନତାଙ୍କର ସେବା କରିବେ, ତାହେଲେ ଆମ ଭଳିଆ ପ୍ରକୃତ ନେତା ମାନେ କଣ ଭକୁଆ ହେଇକି ବୁଲିବେ କିରେ?
ଓହୋ, ବ୍ରାହ୍ମଣ ନନା ଆଜି ପାଠ ପଢେଇ ଦେଇଛନ୍ତି ନେତା ମହାଶୟଙ୍କୁ। ଆପଣ ତ ସବୁ ତାଙ୍କ କାମ କଲେ, ସେ ବି ସତରେ ଆଉ କ'ଣ କରିବେ? କିନ୍ତୁ ବ୍ରାହ୍ମଣଙ୍କର କଥା ଭିତରେ ଅନେକ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କଥା ଥିଲା, ମଞ୍ଜ କଥା ପଦେ କହିଛନ୍ତି, ଯାହା ଉପରେ ପ୍ରଦ୍ୟୁମ୍ନ ସାର୍ ସ୍ପେଶାଲ ଲାଇଟ୍ ନିଶ୍ଚୟ ପକେଇବେ। ସାର୍, କ'ଣ କହିବେ?
2 ଦଶନ୍ଧି ଧରି ଗଣତନ୍ତ୍ର ପବିତ୍ର ମନ୍ଦିରରେ ମୋଟେ ବୌଦ୍ଧିକ ଆଲୋଚନା ହେଇନି। ସବୁବେଳେ ନିର୍ଦ୍ଧାରିତ ଅବଧି ପୂର୍ବରୁ ବିଧାନସଭାକୁ ମୁଲତବୀ ଘୋଷଣା କରାଯାଇଛି। ତାହେଲେ ଯଦି ବିଧାନସଭା ବିଧାୟକ ପାଇଁ ନାହିଁ, ବିଧାନ ପାଇଁ ନାହିଁ, ତାହେଲେ ବିଧାୟକ କ'ଣ ପାଇଁ? ଇଏ ଏକ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠୁଛି। ଏ ପ୍ରଶ୍ନକୁ ଅତି ବ୍ୟଙ୍ଗ ଏବଂ କଟାକ୍ଷରେ ଦୀପ୍ତି ଓ ସତ୍ୟ ଅତି ମଧୁର ସମନ୍ୱୟ ରକ୍ଷା କରି ଯେଉଁ ବ୍ୟଙ୍ଗ ବାର୍ତ୍ତା ଦେଇଛନ୍ତି ଓଡ଼ିଶାର ଜନସାଧାରଣଙ୍କୁ, ତା ଜନଚେତନା ଜାଗ୍ରତ କରିବା ସହାୟକ ହେବ। ଦୀପ୍ତି ଓ ସତ୍ୟକୁ ବହୁତ ବହୁତ ଅଭିନନ୍ଦନ।
ବହୁତ ବହୁତ ଧନ୍ୟବାଦ ସାର୍, ଏତେ ସୁନ୍ଦର କଥା ଗୁଡ଼ିଏ କହିଛନ୍ତି ଆଉ ଆପଣଙ୍କର ପରିବେଷଣ ବହୁତ ଚମତ୍କାର ହେଇଛି। ଧନ୍ୟବାଦ। ଏଇ ପରଫର୍ମାନ୍ସ ପରେ ବର୍ତ୍ତମାନ ସମୟ ହେଇଯାଇଛି ବାଦୀ କବିତାର। ବାଦୀ କବିତା ଶୁଣୁ ଶୁଣୁ ଆପଣମାନେ ଖୁସି ହେଇଯିବେଣି ନିଶ୍ଚିତ, ମୁଁ ଜାଣିଛି, କିନ୍ତୁ ଗୋଟେ ଛୋଟ ବ୍ରେକ୍ ନେଇଯିବା। Arundhati Jewellers presents the Great Odisha Political Circus ର ଏଇ ସ୍ମଲ୍ ବ୍ରେକ୍ ପରେ we are going to be right back.
Great Odisha Political Circus.
Break ପୂର୍ବରୁ ହିଁ ଆପଣଙ୍କୁ କହିଦେଇଥିଲି ଯେ ବାଦୀ କବିତା ଅଛି। ଆଜ୍ଞା, ବିଜେପି ଦଳ ଆଉ ବିଜେଡି ଦଳ ଭିତରେ ବର୍ତ୍ତମାନ ଘମାଘୋଟ ଲଢ଼େଇ ହବ, ମାନେ ହାତାହାତି ହବନି ଆଜ୍ଞା, ବାକ୍ୟ ଲଢ଼େଇ, ଶବ୍ଦ ଲଢ଼େଇ ହବ। ଆଉ ଦେଖିବା ଏଇ ବାଦୀ କବିତାରେ ଜିତାପଟ କାହାର ହଉଛି, କିଏ ନିଜ ଶବ୍ଦ ବାଣ ଛାଡ଼ିକି ଜିତି ଯାଉଛନ୍ତି, ଶତ୍ରୁ ପକ୍ଷକୁ ହରେଇ ଦଉଛନ୍ତି। ପ୍ରେଜେଣ୍ଟିଂ ଆମ ମଞ୍ଚର ଦୁଇ ଜଣ ବାଦୀ କବି Artatrana Mishra and Rabindra Raut together on the stage.
କଳା ତାଲିକା ଭୁକ୍ତ କରିଛନ୍ତି ଯାହାଙ୍କୁ ଭାରତବାସୀ, ସେଇମାନେ କଳା ପତାକା ଦେଖାନ୍ତି ରୋଡ ଉପରେ ଆସି, ଆଉ ଅଣ୍ଡାରେ ସେମାନେ ଖୁସି, ଅରୁଆ ଖାଇକି ଗେରୁଆ ପିନ୍ଧିକି ଯିଏ ରାମକୁ ଜପନ୍ତି ବେଶୀ।
ରାମ ନାମ ଏଠି ରାବଣ ଜପୁଛି ହିଂସାକୁ ଆଶ୍ରୟ କରି। ରାମ ନାମ ଏଠି ରାବଣ ଜପୁଛି ହିଂସାକୁ ଆଶ୍ରୟ କରି। ଦିନ ଦ୍ୱିପହରେ ଦୁଷ୍କର୍ମ କରି ନାରୀକି ଦଉଛ ମାରି। ତମେ ଜ୍ଞାନ ପାଇବାକୁ ଫେରି ଅଣ୍ଡାରେ ଟିକିଏ ମାଜଣା କରିଲୁ ଡବଲ କେଶର ଧରି। ଅଣ୍ଡାରେ ଟିକିଏ ମାଜଣା କରିଲୁ ଡବଲ କେଶର ଧରି।
ଡବଲ କେଶର ଅଣ୍ଡାକୁ ନ ମାରି ଖାଇଦିଅ ତାକୁ ଭାଜି, ପୃଷ୍ଟି ସାର ତମ ଦେହରେ ବଢିବ, ଭୁଲ ପାରିବ ବୁଝି। ତମେ ହୁଅ କି ନ ହୁଅ ରାଜି, ତମେ ହୁଅ କି ନ ହୁଅ ରାଜି, ଓଡ଼ିଶାର ଲୋକ ସବୁ ଜାଣିଛନ୍ତି କିଏ ଠକ କିଏ ପାଜି। ଓଡ଼ିଶାର ଲୋକ ସବୁ ଜାଣିଛନ୍ତି କିଏ ଠକ କିଏ ପାଜି।
ଠକ ପାଜି ଏଠି ବିରାଡ଼ି ବୈଷ୍ଣବ ମିଶି ପାଳୁଛନ୍ତି ବ୍ରତ। ଠକ ପାଜି ଏଠି ବିରାଡ଼ି ବୈଷ୍ଣବ ମିଶି ପାଳୁଛନ୍ତି ବ୍ରତ। ରାଇଜ ଆମର ଋଣରେ ବୁଡ଼ିଛି, ରାଜା ଗାଉଛନ୍ତି ଗୀତ। ଆରେ ଗୃହରେ ହଉଛି ଶୀତ, ଏଣେ ଗୃହରେ ହଉଛି ଶୀତ, ସରକାରୀ ଖର୍ଚ୍ଚରେ ଦଳୀୟ ପ୍ରଚାର, ଆହା କେଡ଼େ ଜନହିତ। ସରକାରୀ ଖର୍ଚ୍ଚରେ ଦଳୀୟ ପ୍ରଚାର, ଆହା କେଡ଼େ ଜନହିତ।
ଆମ ଜନହିତ ଦେଖି ବିରୋଧୀ ହଉଛନ୍ତି ଭୟଭୀତ। ଆମ ଜନହିତ ଦେଖି ବିରୋଧୀ ହଉଛନ୍ତି ଭୟଭୀତ।
ସେଥିପାଇଁ ସିଏ ଘଣ୍ଟ ବାଡ଼େଇକି ଦେହରୁ ଛଡ଼ାନ୍ତି ଶୀତ। ସେଥିପାଇଁ ସିଏ ଘଣ୍ଟ ବାଡ଼େଇକି ଦେହରୁ ଛଡ଼ାନ୍ତି ଶୀତ। ଦିନେ କଲ ନାହିଁ ରାଜ୍ୟ ହିତ, ଦିନେ କଲ ନାହିଁ ରାଜ୍ୟ ହିତ। ଏମାନେ ରାଜନୀତି ପାଇଁ ମଶାଣିରେ ମଧ୍ୟ ଖାଇଦେବେ ବସି ଭାତ। ଏମାନେ ରାଜନୀତି ପାଇଁ ମଶାଣିରେ ମଧ୍ୟ ଖାଇଦେବେ ବସି ଭାତ।
ଭାତ ମୁଠେ ପାଇଁ ଲୋକଙ୍କ ସାଥିରେ ଖେଳୁଛ ଭୋଟ ଖେଳ। ଆରେ, ଭାତ ମୁଠେ ପାଇଁ ଲୋକଙ୍କ ସାଥିରେ ଖେଳୁଛ ଭୋଟ ଖେଳ। ଖଣ୍ଡେ ଭୋଟକୁ ଖଣ୍ଡେ ନୋଟ, ତା ସାଙ୍ଗେ ମଟନ ଝୋଳ। ଖଣ୍ଡେ ଭୋଟକୁ ଖଣ୍ଡେ ନୋଟ, ତା ସାଙ୍ଗେ ମଟନ ଝୋଳ। ପାଇଗଲା ପରେ ଫଳ, ତମେ ପାଇଗଲା ପରେ ଫଳ, 5 ବର୍ଷ ଯାଏଁ ଟିଙ୍କ ପରି ତମେ ଶୋଷି ଚାଲ ସୁଧ ମୂଳ। 5 ବର୍ଷ ଯାଏଁ ଟିଙ୍କ ପରି ତମେ ଶୋଷି ଚାଲ ସୁଧ ମୂଳ।
ସୁଧ ମୂଳ କଥା ଜାଣିପାରେ ସିଏ ପ୍ରକୃତରେ ଯିଏ କୃପଣ। ସୁଧ ମୂଳ କଥା ଜାଣିପାରେ ସିଏ ପ୍ରକୃତରେ ଯିଏ କୃପଣ। ଗାଡ଼ି ମଡ଼େଇକି ଚାଷୀଙ୍କ ରକ୍ତରେ କର ତମେ ତିଳ ତର୍ପଣ। ଆଉ କର ନାହିଁ ବେଶୀ ବର୍ଷଣ, ଆଉ କର ନାହିଁ ବେଶୀ ଘର୍ଷଣ। ଆରେ, ତମେ ଦିନରେ ବସନ୍ତ ରାତିରେ ବାସନ୍ତୀ, ଆମ ପାଖେ ତମ ଦର୍ପଣ। ତମେ ଦିନରେ ବସନ୍ତ ରାତିରେ ବାସନ୍ତୀ, ଆମ ପାଖେ ତମ ଦର୍ପଣ।
ଏ ଦର୍ପଣ ଦେଖେଇ ଓଡ଼ିଶା ଲୋକଙ୍କୁ ଆଉ ପାରିବନି ଠକି। ଦର୍ପଣ ଦେଖେଇ ଓଡ଼ିଶା ଲୋକଙ୍କୁ ଆଉ ପାରିବନି ଠକି। କୃଷକ ଆୟରେ ଶେଷରୁ ଦ୍ୱିତୀୟ ଲୋକ ପାରୁଛନ୍ତି ଦେଖି। ଆରେ, ତମ ମୁହଁ ତ ଗଲାଣି ଶୁଖି। କୃଷି କର୍ମଣ ଆଉ ଆଡ଼କୁ ତମେ ଆଉ ପାରିବନି ଟେକି। କୃଷି କର୍ମଣ ଆଉ ଆଡ଼କୁ ତମେ ଆଉ ପାରିବନି ଟେକି।
ଯେତେ ଟେକାଟେକି କରିଲେ ହେ ବନ୍ଧୁ ତମେ ପାରିବନି ଜିତି। ଯେତେ ଟେକାଟେକି କରିଲେ ହେ ବନ୍ଧୁ ତମେ ପାରିବନି ଜିତି। ଓଡ଼ିଶାର ଲୋକ ସବୁ ଜାଣିଛନ୍ତି ତମର ଦୋମୁହାଁ ନୀତି। ଖୋର୍ଦ୍ଧା ପାଇକଙ୍କୁ ଭାବି ନାତି, ତମେ ଖୋର୍ଦ୍ଧା ପାଇକଙ୍କୁ ଭାବି ନାତି। ପରେ କେତେବେଳେ ହଁ କେତେବେଳେ ନାହିଁ, ଏହା କଣ ପ୍ରିୟା ପ୍ରୀତି? ନା ନାଇଁ, କେତେବେଳେ ହଁ କେତେବେଳେ ନାହିଁ, ଏହା କଣ ପ୍ରିୟା ପ୍ରୀତି?
ଆରେ, ପ୍ରିୟା ପ୍ରୀତି ତମେ କରୁଅଛ ବୋଲି ଓଡ଼ିଶାରେ ବଢ଼େ ବେକାରୀ। ପ୍ରିୟା ପ୍ରୀତି ତମେ କରୁଅଛ ବୋଲି ଓଡ଼ିଶାରେ ବଢ଼େ ବେକାରୀ। 20 ବର୍ଷରେ କେତେ ଯୁବକଙ୍କୁ ଦେଇଛ ସରକାରୀ ଚାକିରି? ମାନେ 20 ବର୍ଷରେ କେତେ ଯୁବକଙ୍କୁ ଦେଇଛ ସରକାରୀ ଚାକିରି? ଆରେ, ତମେ ନିଜେ ତ ଗୋଟାଏ ଭିକାରୀ। ଆରେ, ତମେ ନିଜେ ତ ଗୋଟାଏ ଭିକାରୀ। ଭିକାରୀ କାହାକୁ ଭିକ ମୁଠେ ଦେବା ଅଛି କି କାହାର ନଜିରି?
ଆରେ, ନଜର ତମର ଯୋଉଠି ପଡ଼ିଲା ସେଠି ଉଠିବନି ଦୁବ ଘାସ। ଆରେ, ନଜର ତମର ଯୋଉଠି ପଡ଼ିଲା ସେଠି ଉଠିବନି ଦୁବ ଘାସ। ଆଛେ ଦିନ କଥା କହି କହି ତମେ କଲ ସବୁ ସର୍ବନାଶ। ଆଛେ ଦିନ କଥା କହି କହି ତମେ କଲ ସବୁ ସର୍ବନାଶ। ଏଣେ ଦରଦାମ ବଢେ ଶୀର୍ଷ, ଏଣେ ଦରଦାମ ବଢେ ଶୀର୍ଷ। ଆରେ, ଟମାଟୋକୁ ଭେଣ୍ଡି ଲାଇନ ମାରୁଛି, ତମକୁ ମାରୁଛି ହସ। ମାନେ ଟମାଟୋକୁ ଭେଣ୍ଡି ଲାଇନ ମାରୁଛି, ଏଥିରେ ତମକୁ ମାରୁଛି ହସ।
ହସ ପାଇଁ ଦିନେ ଦ୍ୱାପର ଯୁଗରେ କୁରୁବଂଶ ହେଲା ଧ୍ୱଂସ। ଆରେ, ହସ ପାଇଁ ଦିନେ ଦ୍ୱାପର ଯୁଗରେ କୁରୁବଂଶ ହେଲା ଧ୍ୱଂସ। ତମ ବେଳ କାଳ ଆଗକୁ ଆସୁଛି, ଯେତେ ପାର ସେତେ ହସ। ଧନ, ତମେ କାଟି ଦିଅ ଦାଢି ନିଶ, ତମେ କାଟି ଦିଅ ଦାଢି ନିଶ। ନିର୍ବାଚନ ପରେ ହିମାଳୟ ଯିବ ଧରି ତମେ ସାଧୁ ବେଶ। ନିର୍ବାଚନ ପରେ ହିମାଳୟ ଯିବ ଧରି ତମେ ସାଧୁ ବେଶ।
ତମର ଏ କଥା ଶୁଣିକି ମୁଁ ଆଉ ରୋକି ପାରୁନି ହସ।
ହସ ହସ ହସ।
ବାह ବାह ବାह! ଯେତେ ବାହ କହିବା ସେତେ କମ୍ ହବ। ଏମିତି ଗୋଟେ ଯୁଗଳବନ୍ଦୀ ଦେଖିବା ପାଇଁ ଆମ ଦର୍ଶକ ବି ଚାହିଁ ବସିଥାନ୍ତି, ମୁଁ ବି ଚାହିଁ ବସିଥିଲି, ପ୍ରଦ୍ୟୁମ୍ନ ସାର୍ ବି ହୁଏତ ଚାହିଁ ବସିଥିଲେ, ଆଉ ଆମ ସମସ୍ତଙ୍କୁ ସେଇଟା ମିଳିଯାଇଛି। ଆପଣ ଦି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ବଢ଼ିଆ ପରଫର୍ମାନ୍ସ ପାଇଁ। ସାର୍ ଏତେ କଥା ଛୁଇଁ ଯାଇଛନ୍ତି ଆଉ ତା ସାଙ୍ଗରେ ମନ ବି ଛୁଇଁ ଯାଇଛନ୍ତି, କ'ଣ କହିବେ?
ବିକାଶ ହିଁ ଓଡ଼ିଶା ବିକାଶର ଅସଲ କୁଞ୍ଚିକାଠି। ସମଗ୍ର ଭାରତବର୍ଷରେ ଆମ ରାଜ୍ୟ ଥିଲା 1951 ମସିହାରେ 60 ଭାଗ କୃଷି ଆୟ ହେଉଥିଲା, ଆଜି 7 ଭାଗକୁ ଆସିଲାଣି। ଜମି ପଡ଼ିଆ ପଡ଼ିଛି, ତା ଦେହରେ ଆମେ କୃଷି କର୍ମର ସମ୍ମାନ ପାଇଁ ଆଜି ଆମେ ତଳ ଆଡ଼ୁ ଦ୍ୱିତୀୟ।
ଆଜ୍ଞା।
ଏ କଥାଠୁ ଯେଉଁ ବ୍ୟଙ୍ଗ ଆକାରରେ ହେଇଛି। ଏବଂ ଦ୍ୱିତୀୟ କଥା ହେଲା, ଆମର ଆଉ ଉତ୍ପାଦନ ଓଡ଼ିଶାରେ କିଛି ନାହିଁ। କେବଳ ଯେଉଁ ଦୁଇ ଦଳ ଭିତରେ ଯେଉଁ ପରସ୍ପରର କହୁଥିଲେ ଅଙ୍ଗୁଳି ସନ୍ଧିରେ ମଳି, ଭିତରେ ଭିତରେ ସଲାସୁତୁରା, ଉପରେ ଉପରେ କଳି ନାଟକକୁ କବିତା ମାଧ୍ୟମରେ, ବ୍ୟଙ୍ଗ ମାଧ୍ୟମରେ ସମାଲୋଚନା କରିବାରେ ଯେଉଁ ବାଦୀ ପ୍ରତିଯୋଗିତା, କାବ୍ୟ ପ୍ରତିଯୋଗିତା ଅଭିନନ୍ଦନୀୟ।
ବହୁତ ସୁନ୍ଦର, thank you so much sir. ଆପଣଙ୍କ କମେଣ୍ଟ ବି ଆମ ସମସ୍ତଙ୍କୁ ସେତିକି ଉତ୍ସାହିତ କରୁଛି, ଆଉ ଆପଣ ଜଣ ଏମିତି ପରଫର୍ମାନ୍ସ ସବୁବେଳେ ନେଇ ଆସିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଗୋଟେ ଛୋଟ ବିରତି ନିଶ୍ଚୟ ଭାବରେ ନେବା। Arundhati Jewellers presents the Great Odisha Political ସର୍କସର last brake ପରେ ଦୁଇ କର୍ମୀ ଯୋଡ଼ିଙ୍କୁ ନେଇ we are going to be right back.
Great Odisha Political Circus.
ଆପଣଙ୍କୁ କହିଥିଲି ଗୋଟିଏ କର୍ମୀ ଯୋଡ଼ିଙ୍କୁ ନେଇକି ଆମେ ମଞ୍ଚରେ ଫେରିବୁ ବ୍ରେକ୍ ପରେ। ଆଚ୍ଛା, ସେମାନେ କୋଉ ବିଷୟରେ କଥା ହଉଛନ୍ତି ସେଇ ବିଷୟରେ ଆପଣଙ୍କୁ ଟିକେ ଚୁମ୍ବକରେ ସୂଚନା ଦେଇଦେଉଛି। ଇସ୍ୟୁ ଆଜ୍ଞା, ଆଜିକାଲି ଯାହାକୁ ଦେଖିବେ ତାକୁ ଖାଲି ଇସ୍ୟୁ ଚିନ୍ତା। କୋଉ ଇସ୍ୟୁ ଧରିଲେ ଆମ ନେତାମାନେ ଟିକେ ଜନତାଙ୍କର ପ୍ରିୟ ପାତ୍ର ହେବେ, ନେତାମାନଙ୍କୁ ଟିକେ ଅଧିକା ଭୋଟ ମିଳିବ, ଟିକେ ବେଶୀ କ୍ଲୋଜ୍ ହେଇଯିବେ, ଜନତାଙ୍କର ନିଜ ଘର ଲୋକ ଭଳିଆ ଲାଗିବ ନେତାମାନଙ୍କୁ, ସେଇଭଳିଆ ଇସ୍ୟୁ ଖୋଜାରେ ଅଛନ୍ତି। ତେବେ ବିଜେଡି ଆଉ ବିଜେପି ଏଇ ଦୁଇ ଦଳର ଦୁଇ ଜଣ କର୍ମୀ କଥା ହେଉଛନ୍ତି କୋଉ ଇସ୍ୟୁଟା ବେଷ୍ଟ ହବ ବର୍ତ୍ତମାନ ସାଧାରଣ ଜନତାଙ୍କର ହୃଦୟ ଭିତରେ ପହଞ୍ଚିବା ପାଇଁ। ଆସନ୍ତୁ ଦେଖିବା ସେଇ ଇସ୍ୟୁ ଖୋଜା ସଫଳ ହେଉଛି ନା ନାହିଁ, ଫାଇନାଲ ଇସ୍ୟୁ କ'ଣ ବାଛୁଛନ୍ତି। ପ୍ରେଜେଣ୍ଟିଂ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଏବଂ ତାଙ୍କ ସାଙ୍ଗରେ Pradeep Khuntia, together on the stage.
Panchayat ନିର୍ବାଚନ ଆଗକୁ ଆସିଲା, ଏରେ ବିରୋଧୀ ଦଳକୁ ଘେରିବା ପାଇଁ ଗୋଟେ ଦମଦାର ଇସ୍ୟୁ ଦରକାର। କ'ଣ ଇଏ ବାହାରିଛି ଖବର ମୁଁ ଜାଣୁନି। ସକାଳୁ ସକାଳୁ ଭାବିଲି ତାଙ୍କ ବିରୁଦ୍ଧରେ ବାହାରିଥିବ, ଏ ଦେଖିଲା ବେଳକୁ ସବୁ ଆମ ବିରୁଦ୍ଧରେ। ଛି, ଆଜିଠୁ ଏ ପେପର ଘରକୁ ଆସିବା ବନ୍ଦ। ବେକାରିଆ ପେପର ବାଲା ଏମିତି ସବୁ ଖବର ଛାପନ୍ତି ନାଇଁ?
ନା ନା, ଏ ପେନ, ଏ କାଗଜ, ଏ ମୋବାଇଲ, ଆଜି ତ ସବୁ ଯାକ ଇସ୍ୟୁ ଲେଖିବି। ଆଉ ସବୁ ଯାକ ଇସ୍ୟୁ ଆଜି ଲେଖିବି। ଆରେ ୟୁଟ୍ୟୁବଟା ଅନ୍ କରୁ କରୁ ଖାଲି ଆମ ବିରୁଦ୍ଧରେ ଭିଡ଼ିଓ ଛାଡ଼ିବିନି। ଏ ମୋବାଇଲଟାକୁ ଆଜି ଭାଙ୍ଗିକି ଗୁଣ୍ଡ କରିଦେବି, ଏ କାଗଜରେ ଲେଖିବି।
ଏ ଭାଇ ଭାଇ ଭାଇ, ଦାମିକା ମୋବାଇଲ ଭାଙ୍ଗ ନେଇ।
ହାଁ?
ଆ ଫିଙ୍ଗିବ କିଆଁ, ମତେ ଦେଇଦିଅ, ମୋ ପୁଅକୁ ନେବ, ସିଏ ହେଲେ ଖେଳିବ।
ଆ ତମେ କିଏ କି?
ମୁଁ କିଏ?
ହଁ।
ହଁ, ମୁଁ ତ ୟୁନିଫର୍ମ ନାହିଁ, ତମେ କଣ ଜାଣିବ? ମୁଁ ଯେ ଜଣେ ବିଜେପି ଲିଡର, ପଦ୍ମ ଫୁଲ ଚିହ୍ନ ଆମର, ମୋଦି ହେଲେ ଆମ ଦଳ ମୁଖ୍ୟ।
ଆଚ୍ଛା ଆଚ୍ଛା।
ଆମେ ହେଲୁ ଚେଲା ତାଙ୍କର। ମୁଁ ଯେ ଜଣେ ବିଜେପି ଲିଡର, ପଦ୍ମ ଫୁଲ ଚିହ୍ନ ଆମର।
ତମ କଥା ଶୁଣି ଲାଗୁଛି ମତେ ତ ହସ, ଓଡ଼ିଶାରେ ଆଉ ଚାଲିବନି ପଦ୍ମ ଚାଷ। ଚାରିଆଡ଼େ ଶଙ୍ଖ ଖାଲି ଶଙ୍ଖ, ଶଙ୍ଖ ଖାଲି ଶଙ୍ଖ, ଶଙ୍ଖ ଖାଲି ଶଙ୍ଖ, ଶଙ୍ଖ ଖାଲି ଶଙ୍ଖ।
ହଁ? ଶଙ୍ଖ ଆଉ ବାଜିବ ନାହିଁ।
ହଁ?
ଆରେ ଆମକୁ ନେଇକି ତମେ ଯୋଉ ରାଜନୀତି କରୁଛ, ସେ ଆଉ ଚଳିବ ନାହିଁ।
ହଁ, ହଁ।
ଆରେ ପାନ ଗୁଆ ଖଇର ଗୁଆ କାଟି ବଢିଆ କରୁଛ ରାଜନୀତି।
ଆଚ୍ଛା।
ପାନ ଗୁଆ ଖଇର ଗୁଆ କାଟି ବଢିଆ କରୁଛ ରାଜନୀତି।
ଆଚ୍ଛା।
ମୋଦି ଦଉଛନ୍ତି ହାତ ଖୋଲି, ତାକୁ ବାଣ୍ଟି ନା ନେଲ ଖାଲି।
ହଁ?
ମୋଦି ଦଉଛନ୍ତି ହାତ ଖୋଲି, ତାକୁ ବାଣ୍ଟି ନା ନେଲ ଖାଲି।
ଆଚ୍ଛା।
ମିଛରେ କରୁଛ ରାଜନୀତି, ଆହା କି ବଢିଆ ରାଜନୀତି।
ହଁ?
ଆରେ ଭଲ ଆଉ।
ଆରେ।
କେନ୍ଦ୍ର ଦଉଛି, ତମେ ବାଣ୍ଟି ଖାଲି ନା ନଉଛ ଆଉ।
ଆମେ ରାଜନୀତି କରୁଛୁ?
ଆଉ
କିରେ, ତମେ ତ ଗ୍ୟାସ ଦର ବଢେଇଲ ଯେ ଆମେ ଚୁଲି ଲଗେଇ ପାରୁନୁ। ଇଏ ପେଟ୍ରୋଲ ଡିଜେଲ ଏମିତି ବଢେଇଛ ଯେ ଆମେ ଗାଡ଼ି ଉପରେ ଚଢୁନୁ, ଗାଡ଼ି ଆମ ଉପରେ ଚଢୁଛି।
ଇଆଡ଼େ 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 ଇଆଡ଼େ।
ହଁ।
ଗାଡ଼ି ଉପରେ ତମେ ଚଢୁନ ନାଇଁ?
ହଁ।
ଆରେ ଆମେ ସିନା ଯୋଡ଼ିଏ ଜିନିଷରେ ହାତ ମାରିଛୁ, ତମେ ପା ଏଠୁ ଜଡ଼ ସବୁଥିରେ ହାତ ମାରିଛ।
ହଁ। ହଁ।
ଆରେ ଭେଣ୍ଡିଠୁ ହାଣ୍ଡି ତମେ କୋଉଟା ଛାଡ଼ିଛ?
ହଁ?
ଟମାଟୋ କିଲୋ ହେଲାଣି 80, ହରଡ଼ ଡାଲି 125, ପିଆଜ କିଲୋ 40, 150 ଟଙ୍କାରେ କାଙ୍କଡ଼ କଷି, 150 ଟଙ୍କାରେ କାଙ୍କଡ଼ କଷି।
ହଁ, ତମ ଭାଉ ଆମେ ଜାଣିଲୁ।
ହଁ।
ତମ ଇସ୍ୟୁରେ ଆମେ ସବୁ ଲେଖୁଛୁ। ଆରେ ବାଜେ କଥା କହି ତମେ ହୁଅନି ଖୁସି, ବାଜେ କଥା କହି ତମେ ହୁଅନି ଖୁସି। ଆରେ ଜାଣିଛନ୍ତି ଆମକୁ ତ ଓଡ଼ିଶାବାସୀ, ମିଛରେ ତମେ ତ ଜମା କର ବାହା ନା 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 ନା।
ହଁ। ଆଉ ହଁ,
ଆରେ ଜୋତା ଠାରୁ ଛତା, ଭତ୍ତା ଠାରୁ ବନ୍ୟା ବିପଦରେ ଷ୍ଟାଣ୍ଡ ହବା, ଆରେ ସବୁ ବିପଦ ଆପଦରେ ଆମେ ଲୋକମାନଙ୍କ ସାଥିରେ ଅଛୁ, ଆମକୁ ପୁଣି ଲୋକ ଭୁଲିଯିବେ।
ଆରେ ଓଡ଼ିଆ ଶ୍ରମିକ କାମ ନ ପାଇକି ସିଏ ଦାଦନରେ କଲବଲ।
କଣ କହୁଛ? ଆଚ୍ଛା।
ଆରେ ଓଡ଼ିଆ ଶ୍ରମିକ କାମ ନ ପାଇକି ହେଲା ଦାଦନରେ କଲବଲ।
ହଁ ହଁ କଣ କହୁଛ?
ଆରେ ମେକ୍ ଇନ୍ ଓଡ଼ିଶା ସ୍ୱପ୍ନ ଦେଖେଇକି, ତମେ ମେକ୍ ଇନ୍ ଓଡ଼ିଶାର ସ୍ୱପ୍ନ ଦେଖେଇକି ତାଙ୍କୁ କାହିଁକି ଭଣ୍ଡେଇ ଦେଲ?
ଆଚ୍ଛା,
ତମେ ମାନେ କାହିଁକି ଭଣ୍ଡେଇ ଦେଲ?
ଯାଉ ଯାଉ।
କାହିଁକି ଭଣ୍ଡେଇ ଦେଲ ତମେ ମାନେ କାହିଁକି ଭଣ୍ଡେଇ ଦେଲ? ଆରେ କାହିଁକି ଭଣ୍ଡେଇ ଦେଲ ତମେ ମାନେ କାହିଁକି ଭଣ୍ଡେଇ ଦେଲ? କାହିଁକି ଭଣ୍ଡେଇ ଦେଲ ତମେ ମାନେ କାହିଁକି ଭଣ୍ଡେଇ ଦେଲ?
ଆମେ ଭଣ୍ଡଉଛୁ?
ଆଉ କଣ? ଆରେ ମେକ୍ ଇନ୍ ଓଡ଼ିଶା କହିଛ, ଦେଖିଲାକୁ ସବୁ ଆଉଟ ଅଫ୍ ଓଡ଼ିଶା।
ଆରେ ହେ, ଆମେ ଯଦି ଆଉଟ ଅଫ୍ ଓଡ଼ିଶା ହେଲୁ, ତମେ ହିଁ ତ ଆଉଟ ଅଫ୍ ଭୁବନେଶ୍ୱର ହଉନ କିରେ? ଏଠି ସକାଳେ ବେଳେ ପ୍ରେସ୍ ମିଟ୍, ଦ୍ୱିପହରେ ପ୍ରେସ୍ ମିଟ୍, ସନ୍ଧ୍ୟା ବେଳେ ପ୍ରେସ୍ ମିଟ୍। କିରେ, ଭୁବନେଶ୍ୱରରେ ରହିକି ତମେ କ'ଣ ପ୍ରେସ୍ ମିଟ୍ ଦେଖେଇ ଯାଉଛ? ଗାଁ ଗହଳିକି ଯାଅ, ଲୋକଙ୍କ ପାଖରେ ବୁଲ, ଲୋକଙ୍କର ସୁଖ ଦୁଃଖ ବୁଝ। ବୁଝିଲ ଭାଇ? ଧର ଗାଁର ଇସ୍ୟୁକୁ ଏଠେଇ ପ୍ରେସ୍ ମିଟ୍ କର, ତେବେ ଯାଇ ହବ ଉଦ୍ଧାର।
ହଉ, ତମେ ଶୁଖିଲା ଭାଷଣ ବନ୍ଦ କର। ଏବେ ମମିତା ମେହେର ଯୋଉ ଘଟଣା ଘଟିଛି, ତାକୁ କେମିତି ନ୍ୟାୟ ଦବ, ସେଥିପାଇଁ ଆଗ ଗୋଟେ ପ୍ରେସ୍ ମିଟ୍ କର।
ମୁଁ ସିଓର ଯେ ଟିଭି ପରଦାରେ ଦର୍ଶକମାନେ ବସିକି ଭାବୁଥିବେ କି ପୁରା ଲାଇଭ୍ ଷ୍ଟେଜ୍ ଅଛି ସାମ୍ନାରେ, ଖୋଲା ମଞ୍ଚ ଉପରେ ମୁକ୍ତାକାଶ ତଳେ ପରଫର୍ମାନ୍ସ ହେଉଛି, ଆଉ ପୁରା ଆମ ଓଡ଼ିଆ କଥା ଗୀତକୁ ଲଗେଇକି ଶବ୍ଦରେ ଶବ୍ଦ ଛନ୍ଦିକି ଯେମିତି ଆପଣ ପରଫର୍ମ କରିଛନ୍ତି, ମୁଁ ଗୋଟେ ବିଶେଷ ତାଳି ଆମ ଜନତାଙ୍କ ତରଫରୁ ଦଉଛି। ପ୍ରଦ୍ୟୁମ୍ନ ସାର୍, ମୁଁ ବି ଆପଣ ବି ଆମ ଦର୍ଶକ, ଆମେ ତାଳି ମାରିବାକୁ କେହି ଥକିନେ। ପ୍ରତିଭା ଦେଖେଇଛନ୍ତି, ତାଳି ତ ନେଇଛନ୍ତି, କିନ୍ତୁ ଆପଣ ମତାମତ କ'ଣ ରଖିବାକୁ ଚାହିଁବେ?
ଗୁଡ଼ିଏ ସମସ୍ୟାକୁ କବିତା ମାଧ୍ୟମରେ, ପୁଣି ତାହା ବ୍ୟଙ୍ଗ ଏବଂ ପୁରାତନ ରଚନାକୁ ଆଧାର କରିକିରି ସେ ଭଙ୍ଗୀରେ ନୃତ୍ୟ ମାଧ୍ୟମରେ ପରିବେଷଣ ବାସ୍ତବିକ ଅଭିନନ୍ଦନୀୟ। ବିଶେଷ କରି ଯାଦୁଆ ବିକୁଛି ଯାଦୁର ମଲମ, ମଦୁଆ ଧରିଛି ନିଶା ନେବ ବାନାରେ, ବିଗତ 20-21 ବର୍ଷ ଧରି ଯେଉଁ ଶାସକ ସାମ୍ବାଦିକ ସମ୍ମିଳନୀଟିଏ କରିନାହାନ୍ତି ବା ଲୋକସଭା ଭବନଟି ଏପର୍ଯ୍ୟନ୍ତ ମଧ୍ୟ ସାମ୍ବାଦିକମାନଙ୍କ ପାଇଁ ମୁକ୍ତ ନୁହେଁ, ପ୍ରବେଶ ଅନୁମତି ନାହିଁ, ସେହି ସମୟରେ ସାମ୍ବାଦିକ ସମ୍ମିଳନୀ ଜଣେ କରେଇବା ଏବଂ ଅନ୍ୟ ଜଣେ ତାକୁ ଆକ୍ଷେପ କରିବା, ଶେଷରେ ଯେଉଁ କୁଞ୍ଚିଟି ଠିକ ରତ୍ନଭଣ୍ଡାର କୁଞ୍ଚି ଭଳି ମମିତା ମେହେର କୁଞ୍ଚିଟି ଖୋଲି ଦେଇକି ଉପସଂହାର ଦବା, ସେତିକି ପ୍ରଜ୍ଞା ନଥିଲେ ତା ସମ୍ଭବ ହୁଅନ୍ତା ନାହିଁ। ତେଣୁ ବୋଲଗଡ଼ ଦ୍ରୁତଗାମୀ ବାଷ୍ପୀୟ ଶକଟ, ତୁମକୁ ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ।
ବେଶ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ଚମତ୍କାର ପରଫର୍ମାନ୍ସକୁ ଚମତ୍କାର କମେଣ୍ଟ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଠି ସରିଯାଇଛି ଦର୍ଶକ ବନ୍ଧୁ Arundhati Jewellers presents the Great Odisha Political ସର୍କସର ଆଜିର ଏଇ ପାଞ୍ଚଟି ବ୍ୟୁଟିଫୁଲ ପରଫର୍ମାନ୍ସ। ଆର ରବିବାର ରାତି 10ଟାରେ ମୁଁ ଶୋଭନା ପୁଣି ଥରେ Arundhati Jewellers presents the Great Odisha Political ସର୍କସର ଏମିତି ଗୋଟେ ସୁନ୍ଦର ଅଧ୍ୟାୟ ଧରି ହାଜିର ହେଇଯିବି। ଆପଣ ସେଇ ପର୍ଯ୍ୟନ୍ତ ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ମୁହଁରେ ହସ ନିଶ୍ଚୟ ଫୁଟେଇଥାନ୍ତୁ। ନମସ୍କାର, have a good night.
Great Odisha Political Circus.